Hi student, welcome to Patai Study channel. ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ, ଯେଉଁଟା ରହୁଛି ଆପଣଙ୍କର ଚାପ୍ଟର ନମ୍ବର 5। ଏଠି ଆମେ ଆଲୋଚନା କରୁଛେ ଗତି। ଦେଖନ୍ତୁ, ଅଲରେଡ଼ି ଗତି ଯେଉଁ ଚାପ୍ଟର ଅଛି, ସେ ଚାପ୍ଟର ଅଲରେଡ଼ି ଭିଡ଼ିଓ ଦୁଇଟା ଅପଲୋଡ଼ ହେଇଛି, ତାକୁ ଆପଣ ନିଶ୍ଚିତ ଦେଖିବେ। ଏଇଟା ହେଉଛି ଆପଣଙ୍କ 3 ନମ୍ବର ଭିଡ଼ିଓ ବା ପାର୍ଟ 3। ତେଣୁ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ହେଇଛି, ତା ସହିତ ଗୁଡ଼ା ରିଲେସନ୍ ଅଛି, ତେଣୁ ନିଶ୍ଚିତ ତାକୁ ଦେଖିବେ। ଆଉ ଏ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଆପଣଙ୍କୁ ଏଇଠି କ୍ୱେଶ୍ଚନ୍ ନିହାତି କମ୍ପଲସରି ପାଇବେ। ଆଉ ଫର୍ମୁଲା, ମୁଁ ଯେଉଁ ତିନିଟା ଫର୍ମୁଲା କହିବି ଶେଷରେ, ଆପଣ ସେ ଫର୍ମୁଲା ଡେରିଭେସନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ପାଇବେ। ଏହାର ପରବର୍ତ୍ତୀ ଭିଡ଼ିଓ ଯେଟା ଆସି ଦେଖିବେ ଆପଣ, ସେ ଭିଡ଼ିଓରେ ଆପଣ ପାଇବେ ଯେ ଏହାର ଫର୍ମୁଲା ଡେରିଭେସନ୍। କିନ୍ତୁ ଏ ଫର୍ମୁଲାଟା କେବଳ ମନେ ରଖିଲେ ଆପଣଙ୍କର ମ୍ୟାଥମେଟିକ୍ସ କାଲକୁଲେସନ୍ ସହଜ ହେଇଯିବ। ଆଉ ଗତିରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆପଣ ପାଇବେ। ଆଇଦାର ଆପଣ ପାଆନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସରେ ପାଆନ୍ତୁ, ନହେଲେ ଆପଣଙ୍କର କେଉଁଠି ପାଇବେ ନା ଆପଣଙ୍କ ସାଇନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ଆପଣ ପାଇବେ, ହେଲା। ତେଣୁ ଆପଣମାନଙ୍କର କାମ ହେଲା ଧ୍ୟାନ ସହକାରେ ପୁରା ଶୁଣିବେ। ଆପଣ ଯେଉଁ ସ୍କ୍ରିନ୍ ମୁଁ ଯେଉଁଟା ଟିକେ ଲେଖିବି, ଆପଣ ଟିକେ ଲକ୍ଷ୍ୟ କରିବେ ଏବଂ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ କିଛି ସହଜରେ ବୁଝିପାରିବେ। ଆଉ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଏଇଟା କ୍ୱେଶ୍ଚନ୍ ଯେଉଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉନାହାନ୍ତି ନା, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେଇଠି ଯେଉଁ କ୍ୱେଶ୍ଚନ୍ ଆପଣ ଫେସ୍ କରିବେ, ଏଇ ଆପଣଙ୍କର ଏଇ ଯେ 9 କ୍ଲାସ୍ର ସାଇନ୍ସ ଅଛି ବା ଆପଣ ଫିଜିକାଲ୍ ସାଇନ୍ସ ହେଉ, ଲାଇଫ୍ ସାଇନ୍ସ ହେଉ, ସେଇ କ୍ୱେଶ୍ଚନ୍ ସହିତ ରିଲେସନ୍ ହେଲା। ଆଉ କିଛି ବି ଭାବିବେ ଯେ NCERT ନ ପଢ଼ିଲେ ଆପଣ ହେଇଯିବ ନାହିଁ, NCERT ନିଶ୍ଚିତ ପଢ଼ିବା ପାଇଁ ପଡ଼ିବ, ହେଲା। ତେଣୁ ଏଇଟା ହେଲା NCERT chapter ନା। ଆଉ ରହିଲା ଆପଣ କ୍ଲାସ୍ 9ର ଯଦି ପାଠ ପଢ଼ୁଛନ୍ତି, ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍। ଆପଣମାନେ ତ ନିହାତି କ୍ଲାସ୍ରେ ପଢ଼ୁଥିବେ। ତେଣୁ କ୍ଲାସ୍ରେ ଆପଣ ମାନେ ଆପଣଙ୍କର କିଛି ବୁଝି ନ ପାରୁଥିବେ, ଇଏ ହେଉଥିବ, ତାହେଲେ ଏଠି ଆପଣ ମୋବାଇଲରେ ଦେଖିକି ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏଇଟା ହେଲା ଆପଣ ଗତି ଚାପ୍ଟର। ଆଉ ଗତିର ପୁଣି ବହୁତ ଇମ୍ପୋର୍ଟାଣ୍ଟ ପାଠ ଆଜି ପଢ଼ିବି, ଯେଉଁଟା ଗ୍ରାଫକୁ ରିଲେଟେଡ୍, ଯେଟା ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ, ଯେଉଁଟା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ମୋସନ୍ ହେଲା। ଗ୍ରାଫିକାଲ ମାନେ ଆପଣ ଗ୍ରାଫ ତ ଦେଖିଛନ୍ତି, ମୁଁ ଆପଣ ଦେଖିଦେଉଛି ଆଗେ। ଏଇଟା ହେଉଛି ଆପଣ ଗ୍ରାଫର ଗୋଟେ ଚିତ୍ର। ଦେଖନ୍ତୁ, ଏମିତି ଆପଣ ଯେଉଁ କେବେ କେବେ କିଣିଥିବେ ଆପଣ କ୍ଲାସ୍ 8ର କି କ୍ଲାସ୍ 7, ଆପଣ ଗ୍ରାଫ ମାନେ ଖାତା କିଣିଥିବେ, ସେଇଟା ଏମିତି କ୍ରସ୍ କ୍ରସ୍ ସବୁ ଥିବ ଆଉ ପ୍ରତ୍ୟେକ ଘର 10ଟା ନାଁ ଥିବ, ତାପରେ ମଝିରେ ପୁଣି ମୋଟା ମୋଟା ଗାର ଥିବ। ଏଇଭଳି ଆପଣ ଗ୍ରାଫ ଚିତ୍ର ଏଇଭଳି ପୁରା ଦେଖିବେ। ଏଇଟା ହେଲା ଆପଣ ଗ୍ରାଫ ଚିତ୍ର। ତ ଏଇ ଗ୍ରାଫକୁ ଆମେ ପ୍ରେଜେଣ୍ଟ କେମିତି କରିବା ବା ଏଇ ଗତିର ବେଗକୁ ଆମେ ବା ଗତିକୁ ରିଲେସନ୍ କରିକି, ସମୟ ସହିତ ସମ୍ପର୍କ କରିକି, ଗତି, ଦୂରତା, ପରିବେଗ ଏସବୁକୁ ସମ୍ପର୍କ କରିକି କେମିତି ଆମେ ପ୍ରେଜେଣ୍ଟ କରିବା ଏଇ ଗ୍ରାଫଟାକୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆଉ ଆପଣ ଦେଖିପାରୁଥିବେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କର ଏକ୍ସିସ୍ କୁହାଯାଏ ତାକୁ। ଗୋଟେ ହେଲା ଆପଣ ଦେଖନ୍ତୁ ତଳପଟର ଗୋଟେ ଏକ୍ସିସ୍ ଅଛି, ଆଉ ଗୋଟେ ହେଲା ଲେଫ୍ଟ ସାଇଡ଼୍ ଏକ୍ସିସ୍ ଅଛି। ଏଇ ଦୁଇଟାର ନାମଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ସାଧାରଣତଃ ଏକ୍ସ ଏକ୍ସିସ୍ କହିବ ଏବଂ ଯେଉଁଟା ଆପଣଙ୍କର ଉପରକୁ ଉଠିଛି ସେଇଟା ୱାଇ ଏକ୍ସିସ୍ କହିବେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ କ'ଣ ମୁଁ କହିଦେଉଛି, ଦେଖନ୍ତୁ। ଏକ୍ସ ଏକ୍ସିସ୍ ହେଲା ଜାଣିପାରିବେ ଯେ ଆପଣଙ୍କର ଯେଉଁଟା ଆପଣଙ୍କ ମାନେ ଯେଉଁଟା ଆପଣ ହରିଜେଣ୍ଟାଲ ୱେରେ ଥିବ ଆପଣଙ୍କର ଗ୍ରାଫ କାଗଜରେ, ସେଟାକୁ ଆପଣ ଏକ୍ସ ଏକ୍ସିସ୍ ନେବେ। ଆପଣ ଯେମିତି ଧର ଗ୍ରାଫ କାଗଜ ଏମିତି ଅଛି ଆପଣଙ୍କର, ଚାରି କୋଣିଆଟେ ଅଛି, ଆପଣ ଆଇଦାର ପୁରା ଲାଷ୍ଟ ଗାରରୁ ନେଇପାରିବେ, ଆପଣ ଲାଷ୍ଟ ଗାରରୁ ବି ନେଇପାରିବେ, ନହେଲେ ଦରକାର ପଡ଼ିଲେ ଆପଣ ଏଇଠୁ ବି ନେଇପାରିବେ, ଏଇଠୁ ବି ନେଇକି ଆମକୁ କ୍ରସ୍ କରିପାରିବେ। ଯେଉଁଠି ନେଲେ ବି ଆପଣ ଏଇଟା 0 ପଏଣ୍ଟ ହେଇଯିବ, ଏପଟେ ଆପଣ ଏକ୍ସ ଏକ୍ସିସ୍ ହେଇଯିବ ଆଉ ଏଇପଟେ ଆପଣଙ୍କର ୱାଇ ଏକ୍ସିସ୍ ହେଇଯିବ, ହେଲା। ତ ଆପଣମାନଙ୍କୁ ଏଇଭଳି ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ସହିତ ରିଲେସନ୍ ରଖିବେ ଯେ ଗ୍ରାଫର ପ୍ରେଜେଣ୍ଟ କେମିତି କରିବା, ଆଉ ଗତି ସହିତ ବା ଆପଣଙ୍କର ଗତି ସହିତ ଯେତିକି ରିଲେସନ୍ ଅଛି ତାକୁ ଆମେ କେମିତି ଡିରାଇଭ୍ କରିବା, ତାକୁ ଆଜି ଦେଖିବା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବେ, ଭିଡ଼ିଓ ଯଦି ଠିକ୍ଠାକ୍ ବୁଝିବେ ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇବେ, ତାକୁ ନିହାତି ଆପଣ ସେଠି ଜଏନ୍ କରିଯିବେ, କାରଣ ସେଠି ଆପଣ ଏଇ PDFଟା ପାଇଯିବେ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ ହୋଇସହ ଅନ୍ୟକୁ ମଧ୍ୟ ହେଲ୍ପ ହେଇପାରିବ, ହେଲା। ତ ଏବେ ଆମେ ଦେଖିବା ଯେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଆପଣଙ୍କର ଗତିର ରିଲେସନ୍, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏଠି କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପଣଙ୍କର ହରିଜେଣ୍ଟାଲ ୱେରେ ଥିବ, ଯେଉଁ ଗାରଟା ଆପଣ ନେବେ, ସେଇଟା ଏକ୍ସ ଏକ୍ସିସ୍ କୁହାବ ଏବଂ ସେଇଟା ସାଧାରଣତଃ ଆପଣ ସମୟକୁ ନେବେ, ହେଲା। ଏବଂ ସମୟ ସହିତ ସମ୍ପର୍କ କ'ଣ କରିବେ ନା ଆପଣଙ୍କର ବେଗର ସମ୍ପର୍କ କରିବେ, ନହେଲେ ପରିବେଗ ସମ୍ପର୍କ କରିବେ, ନହେଲେ ଦୂରତା ସମ୍ପର୍କ କରିବେ, ନହେଲେ ବିସ୍ଥାପନ ସମ୍ପର୍କ କରିବେ। ଅର୍ଥାତ୍ ଚାରି ପ୍ରକାର ସମ୍ପର୍କ ଏଠି କରିବେ, ବୁଝିପାରିଲେ? ତେଣୁ ପ୍ରଥମେ ମନେ ରଖିବେ, ଯେଉଁ ଏକ୍ସ ଏକ୍ସିସ୍ ମୁଁ ନେବି, ସେଇଟା ହେଲା ଆପଣଙ୍କର ସ୍ୱାଧୀନ ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଏଇଟା ତ ମନେ ରଖିବେ। ଆପଣ ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ କେଉଁଟା ହେଉଛି ଆପଣ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ନେଇ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରାହେବ। ଯେକୌଣସି ଗ୍ରାଫ ନେଉଛି ଆପଣ, ଆପଣଙ୍କର ଜ୍ୟାମିତିରେ ନିଅନ୍ତୁ କିମ୍ବା ଆପଣଙ୍କର ଏଇ ସାଇନ୍ସରେ ନିଅନ୍ତୁ, ଯେଉଁଠି ବି ନିଅନ୍ତୁ, ଆପଣ ମନେ ରଖିବେ ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ, ଅର୍ଥାତ୍ ଏହାକୁ ଆମେ ଯାହା ଭ୍ୟାଲୁ ଦେବା ଏହାରି ଅନୁସାରେ ଆପଣଙ୍କର ୱାଇଟା ଚେଞ୍ଜ ହେବ, ଅର୍ଥାତ୍ ଡିପେଣ୍ଡେଣ୍ଟ। ୱାଇ ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ୍ ବା ଆପଣଙ୍କର ନିର୍ଭରଶୀଳ ଚଳ କୁହାଯାଏ, ବୁଝିପାରିଲେ? ଧରାଯାଉ ଏଠି ମୁଁ 1 କରିମି, ଏଠି 2 କରିମି, ଏଠି 3 କରିମି, ଏଠି 4 କରିମି, ଅର୍ଥାତ୍ ଏକ୍ସ ଭ୍ୟାଲୁ ମୁଁ ଯାହା ପକେଇମି, ୱାଇର ଭ୍ୟାଲୁ ତା ଅନୁସାରେ ଚେଞ୍ଜ ହେବ, ବୁଝିପାରିଲେ? ଦେନ୍ ଡିପେଣ୍ଡ କାହା ଉପରେ କରିବ? ୱାଇ ସବୁବେଳେ ଏକ୍ସ ଉପରେ ଡିପେଣ୍ଡ କରିବ, କିନ୍ତୁ ଏକ୍ସର ଭ୍ୟାଲୁ ଆମ ମନ ଇଚ୍ଛା ମୁଁ ଯାହାକୁ ଦେବି, ଇଣ୍ଡିପେଣ୍ଡେଣ୍ଟ। ଇଏ କୌଣସି କାହାରି ଉପରେ ଡିପେଣ୍ଡ ହେବନି। ଏହାକୁ ଆମେ ମନ ଇଚ୍ଛା ଚେଞ୍ଜ କରିପାରିବା ଏବଂ ଏହାର ଭ୍ୟାଲୁଟା ଆମେ ଯାହା ଦେଇପାରିବା। ତେଣୁ ଏଠି ଇନଡାଇରେକ୍ଟଲି କ'ଣ କହୁଛି ନା ଏକ୍ସଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ୱାଇ ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ୍। ଏବେ ମନେ ରହିଲା? ୱାଇଟା ମାନେ ଆପଣ ଭର୍ଟିକାଲ ୱେରେ ଯେଉଁଟା ଥିବ ଆପଣଙ୍କର ଗ୍ରାଫରେ, ଆପଣ ଗ୍ରାଫ କାଗଜ ଯେଉଁଟା ଭର୍ଟିକାଲ ଗ୍ରାଫ ପକାଇବେ, ସେଟା ହେଲା ଆପଣଙ୍କର ଡିପେଣ୍ଡେଣ୍ଟ ଭେରିଏବଲ୍, ଅର୍ଥାତ୍ ଡିପେଣ୍ଡ କରୁଛି ସେ ହେଲା, ଏବଂ ଏକ୍ସଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଆଉ ଥରେ ମୁଁ କହିଦେଉଛୁ, ଯେଉଁଟାକି ଆପଣ ଏକ୍ସ ନେବେ, ସାଧାରଣତଃ ସବୁବେଳେ ଏକ୍ସକୁ ତଳ ଗାରଟାକୁ ଆପଣ ନେବେ, ସବୁବେଳେ ସମୟ ନେବେ ବା ଟାଇମ୍ ନେବେ ବା ଟି ନେବେ, ଛୋଟ ଟି ନେଇପାରିବେ, ମନେ ରଖିବେ। ଏବଂ ଯେଉଁଟା ୱାଇ ଅକ୍ଷ ନେବେ ବା ଯେଉଁଟା ଡିପେଣ୍ଡେଣ୍ଟ ହେବ, ସିଏ ହେଉଛି ଆପଣଙ୍କର ବେଗ ହୋଇପାରିବ, ପରିବେଗ ହୋଇପାରିବ, ଯେଉଁଟା ବେଗ ଆପଣଙ୍କ ସ୍ପିଡ଼, ଭେଲୋସିଟି, ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ, ଏଗୁଡ଼ା ସବୁ ଇଂଲିଶ ନାମ ହେଲା। ବେଗ ବା ପରିବେଗ ବା ଦୂରତା ବା ବିସ୍ଥାପନ, ଏଇଭଳି ଆମେ ଏହାକୁ ଏଇସବୁକୁ ସମ୍ପର୍କ। ଥରେ ଆମେ ସମୟ ସହିତ ବେଗ ନେବା, ସମୟ ସହିତ ପରିବେଗ ନେବା, ସମୟ ସହିତ ଦୂରତା ନେବା, ସମୟ ସହିତ ବିସ୍ଥାପନ ନେବା, ଏଇଭଳି ଆମେ ସମ୍ପର୍କ ନେଇକି ଚେକ୍ କରିବା ଏବଂ ଗ୍ରାଫ ତିଆରି କରିବା ହେଲା। ଏବେ ମୂଳ ଜିନିଷ ବୁଝିପାରିଲେ କେମିତି ଆମେ କରିବା ନା ବୁଝିପାରିଲେନି? ଖାଲି ବାସ୍ ଏତିକି ମନେ ରଖନ୍ତୁ, ଏକ୍ସ ୱାଇ ଆଉ ଏକ୍ସ ଅକ୍ଷ, ୱାଇ ଅକ୍ଷ ହେଲା। ଏଗୁଡ଼ା ବାସ୍ ବୁଝିବା ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ କଥା ମନେ ରଖିବେ, ଏଠି ଗୋଟେ କ୍ଷେତ୍ରଫଳ ରିଲେସନ୍ ରହିବ ହେଲା। ଏଠି ଯେଉଁ ଫର୍ମୁଲା ମୁଁ ଡିରାଇଭ୍ କରିବି, ସବୁ କ୍ଷେତ୍ରଫଳ ସହିତ ସମ୍ପର୍କ ରହିବ। କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳଟା କେମିତି ବି ହେଉଛି ଆପଣ ଦେଖିବେ ହେଲା। ପ୍ରଥମ ପଏଣ୍ଟ ଆପଣ ରହିଲା ସମୟ ସହିତ ଦୂରତା ଗ୍ରାଫ ନେବେ। ସମୟ ଆପଣ ଜାଣିଛନ୍ତି, ସମୟ ସବୁବେଳେ ତଳ ଗାରଟା ନେବେ। ସମୟ ସହିତ କ'ଣ ନା ଦୂରତାକୁ ରିଲେସନ୍ କରିବେ। ସମୟ ଅନୁସାରେ ଦୂରତା ଯେଉଁ ଗତି କରିବ, ସେଇଟାକୁ ଆମେ ଚେକ୍ କରିବା। ଆପଣ ତ ଜାଣିଛନ୍ତି ସମୟ କେଉଁଟା ନେବେ। ସବୁବେଳେ ମୁଁ କହିଛି, ସମୟଟାକୁ ସବୁବେଳେ ଆପଣଙ୍କର ଏଇଟା ନେବେ, ଏକ୍ସ ଅକ୍ଷକୁ ନେବେ ସମୟ, ଏବଂ ଦୂରତା ଆପଣ ଏଇଟା ନେଇପାରିବେ, ବିସ୍ଥାପନ ନେଇପାରିବେ, ପରିବେଗ ନେଇପାରିବେ, ବେଗ ନେଇପାରିବେ, କେଉଁଟା? ୱାଇ ଅକ୍ଷକୁ। ତେଣୁ ଆପଣ ଜାଣିପାରିଲେ। ଏବେ ଆମ ଟାର୍ଗେଟ୍ କ'ଣ? ଆମେ ଯେହେତୁ ଆମେ ନେଉଛେ କ'ଣ, ଆମେ ନେଉଛେ ଆମର ବର୍ତ୍ତମାନ କ'ଣ ନେଉଛେ ନା ଆପଣଙ୍କର ସମୟ ସହିତ ଦୂରତା ନେଉଛେ, ତେଣୁ ଦୂରତାଟାକୁ ନେବା। ତେଣୁ ୱାଇ ଅକ୍ଷଟାକୁ ଦୂରତା ନେବା ଏବଂ ଏକ୍ସ ଅକ୍ଷକୁ ସମୟ ନେବା। ଏଠି ଲେଖିଛି, ସମୟକୁ ମୁଁ ନେବି ସବୁବେଳେ ଏକ୍ସ ଅକ୍ଷ ବା ଯେଟା ସ୍ୱାଧୀନ ଚଳ, ଏବଂ ଦୂରତାକୁ ନେବି ୱାଇ ଅକ୍ଷ, ଯେଉଁଟା ନିର୍ଭରଶୀଳ ମାନେ ଚଳ। ଅର୍ଥାତ୍ ଏକ୍ସର ଭ୍ୟାଲୁ ମୁଁ ଯାହା କରି କରି ଯିବି ବା ଯାହା ବସେଇ ବସେଇ ଯିବି, ସେଇଟା ୱାଇ ତାପରେ ଡିପେଣ୍ଡ ହେଇକି ସେଇ ଅନୁସାରେ ଚେଞ୍ଜ ହେବ। ସେଇ ଅନୁସାରେ ମୁଁ ଗ୍ରାଫ ମଧ୍ୟ ପ୍ରେଜେଣ୍ଟ କରିବି। ଏଠି ଗୋଟେ ଗ୍ରାଫର ଆପଣ ବୁକ୍ରେ ମଧ୍ୟ ଅଛି, ମୁଁ ବୁକ୍ ଇମେଜ୍ ମଧ୍ୟ ଦେଖିବି। ଆପଣ ଖାଲି ଜଷ୍ଟ ରଫ୍ ଇମେଜଟା ଦେଖିଦେଉଛୁ। ସମବେଗର ଗତିଶୀଳ ବସ୍ତୁର ଗ୍ରାଫ ଏଠି ଦେଇଛି। ବାସ୍ ବୁକ୍ରେ ଆପଣ ଦେଇଛନ୍ତି ଡିରେଭେସନ୍ ବାହାରିବ କ'ଣ, ଡେରିଭେସନଟା ବହୁତ important. V is equal to S2 minus S1 ବିଭକ୍ତ T1 minus T2। ଅର୍ଥାତ୍ ଏଠି ଗ୍ରାଫଟା ବହୁତ ସହଜ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଗେ ରଫ୍ର କରିଦେଉ, ତାପରେ ସେ ବୁକ୍ର ବୁଝିଦେମି। ବାସ୍ ଆପଣଙ୍କ ଦେଖନ୍ତୁ ଏ ଗ୍ରାଫଟା କେମିତି ହେଉଛି। ବାସ୍ ଏଇଟା ହେଲା ଆପଣଙ୍କର ୱାଇ ଅକ୍ଷ, ଏଇଟା ହେଲା ଏକ୍ସ ଅକ୍ଷ। ଓକେ, ମୁଁ ଏଇଟା ଟିକେ ରଫ୍ ଯେହେତୁ ଆପଣଙ୍କର ମାଉସ୍ ଲେଖୁଛି ନା, ସେଥିପାଇଁ ଟିକେ ଭଲ ହେଉନି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁଟା ପେନ୍ ଟ୍ୟାବଲେଟ୍ ଆସୁଛି, ସେଇଟାରେ କଲେ ଆପଣଙ୍କୁ ହେଲ୍ପ ହେଇଯିବ ହେଲା। ଏଇଟା ଯେହେତୁ ମାଉସ୍ ଟିକେ ଲେଖୁଛୁ, ଗାର ସିଧା ହେଉନି। ବାସ୍ ଆପଣଙ୍କ ତ ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ ଆପଣ ଏମିତି ଆପଣଙ୍କ ଯେଉଁ ବକ୍ସ ବଡ଼ ବଡ଼ ବକ୍ସ ଥିବ, ତାକୁ ଆପଣ ଭ୍ୟାଲୁ ଦେଇପାରିବେ ଗ୍ରାଫ ଚିତ୍ରରେ। ଏଇଟା ହେଲା ଯଦି ଆପଣଙ୍କର 20 ହେଲା, ପ୍ରଥମଟା ମନେ ରଖନ୍ତୁ, ଏଇଟା ସବୁବେଳେ 0 ପଏଣ୍ଟ ମନେ ରଖିବେ। ଏଇଟା ହେଲା 20, ତାପରେ ଲେଖିଛି 40, ତାପରେ ଲେଖିଛି 60। ଦେଖନ୍ତୁ, ଏଇ 20, 40, 60, 80 ଲେଖିଲି। ଓକେ, ଆଉ ଏପଟଟା ସେମିତିକା ମୁଁ ନେଇପାରିବି କେତେ? ସେମିତିକା 10, 20, 30 ଏମିତି ନେଇପାରିବେ। ନେଇଯାଇ 10, 20, 30। 20 ମିନିଟ୍ ବେଳକୁ ମୋର ମାନେ ଦୂରତା ହେଇଗଲା 10 କିଲୋମିଟର। ସେମିତି 40 ମିନିଟ୍ ବେଳକୁ ହେଇଗଲା ମୋର 20 କିଲୋମିଟର। 60 ମିନିଟ୍ ବେଳକୁ ମୋର ହେଇଗଲା 30 କିଲୋମିଟର। 80 ମିନିଟ୍ ବେଳକୁ ମୋର ହେଇଗଲା ନା କେତେ ମୋର 40 କିଲୋମିଟର। ଏଇଭଳି ବଢ଼ି ବଢ଼ି ଗଲାକୁ ଯେହେତୁ ମୋର ସମୟ ଯେଉଁ ଅନୁସାରେ ବଢ଼ୁଛୁ, ମୋର ଦୂରତା ମଧ୍ୟ ସେଇ ଅନୁସାରେ ବଢ଼ୁଥିବାରୁ ଏଠି ସିଧା ସଳଖ ଅନୁସାରେ ଗତି କରୁଛି, ଅର୍ଥାତ୍ ସମ ବେଗରେ ଗତି କରୁଥିବାରୁ ମୋର ଗ୍ରାଫଟା ସିଧା ଏମିତି ଚିତ୍ର ହେଲା। ତାକୁ ଆମେ କେମିତି ଏ V is equal S minus 2 କେମିତି ହେଉଛି ଆମେ ଦେଖିବା ଏଠି ଗ୍ରାଫର। ଦେଖନ୍ତୁ, ଏଇଟା ହେଲା ଆପଣ ଗ୍ରାଫିକାଲ ଚିତ୍ର ଅଛି, ମୁଁ ଆଉ ଥରେ ଦେଖିଦେଉଛୁ। ଦେଖନ୍ତୁ, ଏଇଟା ମିନିଟ୍ର ଦେଇଛି। ଦେଖନ୍ତୁ, ଏଇଟା ଆପଣ 20 ମିନିଟ୍, 40 ମିନିଟ୍, 60 ମିନିଟ୍ ଏମିତି ଲେଖିଦିଆହେଲା ଏବଂ ଦୂରତା ଏଠି କିଲୋମିଟର ଦେଇଛି, 10 କିଲୋମିଟର, 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର। ଦେଖନ୍ତୁ, ଏଠି ହେଲା ଆପଣଙ୍କ 0 ବା ଓ ଦେଇଛି। ଏଠି 0 ହେଲା, 0 ଷ୍ଟାର୍ଟିଂ ହେଲା, ଅର୍ଥାତ୍ ମୁଁ 20 ମିନିଟ୍ ବେଳକୁ ଚେକ୍ କଲାକୁ ମୋର 20 ମିନିଟ୍ ନାହିଁ। ଏଠି ଆପଣଙ୍କ ଏ ଯେଉଁ ବିନ୍ଦୁଟା ଦେଇଛି, ଏଟା ହେଲା 20 ହେବନି। ଏଇଟା ଆପଣଙ୍କର ଦେଖ, ଧର ଯେଉଁ ଗୋଟେକୁ ଦୁଇ ଘର ନେଲେ, ଏଠି 1, 2, 3, 4, 5, 6 ହେଲା। 6 ଏଠି ଗୋଟେ ମଝିରେ ଦେଇଛି, 6.5 ହେବ। ଆଉ ତେଣୁ ଏଠି ହେଲା କ'ଣ? 6 ଦୁନେ 12। ତେଣୁ 12 ମିନିଟ୍ ବେଳକୁ ଏଠି ଆପଣଙ୍କର କେତେ ସ୍ପିଡ଼ ନା ଏଠି 10 ନିଏ 9, 9.5 ସ୍ପିଡ଼ ହେଉଛି ହେଲା। ଏଇ ସିଧାରେ ଗାର ପକେଇଲେ ଯେହେତୁ ମଝାମଝି ଅଛି, ତେଣୁ ଏଇଠି ହେଲା ଆପଣଙ୍କର ସ୍ପିଡ଼ ପଏଣ୍ଟ, ଏଠି ଗୋଟେ ବିନ୍ଦୁ ବସିଲେ। ସେମିତିକା ଧରାଯାଉ ଏଠି ହେଲା 12 ମିନିଟ୍, ଏଠି ହେଲା ଆପଣଙ୍କର କେତେ ହେବ? ଧର 22 ମିନିଟ୍ ଏଠି ହେଲା, 22 ମିନିଟ୍ ବେଳକୁ ଆପଣଙ୍କର ହେଲା କେତେ ନା ଏଠି ଆମକୁ 18 କିଲୋମିଟର ମାନେ ଦୂରତା ଚାଲିଛି। ପୁଣି 40 ମିନିଟ୍ ବେଳକୁ ଦୂରତା ହେଇଗଲା କେତେ ନା ଧରାଯାଉ 28 କିଲୋମିଟର ଦୂରତା ହେଇଛି। ସେମିତି 60 ମିନିଟ୍ ବେଳକୁ ଦୂରତା କେତେ ଯାଇଛି?
ନା ଆପଣଙ୍କ ଧର ଯେଉଁ 29 କିଲୋମିଟର ଯାଇଛି, ଏତିକି ଦୂରତା। ତେଣୁ ଏଇଭଳି ବିନ୍ଦୁକୁ ସବୁ ଯୋଡ଼ିଲାକୁ ଯେହେତୁ ସମାନ ସମୟ ବ୍ୟବଧାନ ଅନୁସାରେ ସମାନ ଦୂରତା ଗତି କରୁଥିବାରୁ ଏଠି ସମ ବେଗର ଗତି ହେଉଛି, ତେଣୁ ଏଇଟା ଗ୍ରାଫଟା ଆମକୁ ଏମିତି ରିପ୍ରେଜେଣ୍ଟେସନ୍ କଲା। ଏବଂ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଯେହେତୁ ଏମିତି ଆମେ ଦେଖିଲେ ଯେ ଗ୍ରାଫଟା ତିଆରି ହେଲା, ଏବେ ଆମକୁ ଦରକାର କ'ଣ ନା ବେଗ ଦରକାର। ବେଗ ଜାଣିବା ପାଇଁ ହେଲେ ଧରାଯାଉ ଗୋଟେ ମଝି ମଝିକା ଗୋଟେ ବେଗ ଦରକାର, ଆମେ ଜାଣିବା। ଆମକୁ ଏଠି ସମୟ ଜଣା ଅଛି, ଦେଖନ୍ତୁ ସମୟ ଜଣା ଅଛି ଏବଂ ଦୂରତା ଜଣା ଅଛି। ତେଣୁ ସମୟ ଦୂରତା ଯେହେତୁ ଜଣା ଅଛି, ତେଣୁ ଆମକୁ ବେଗର ଫର୍ମୁଲା କ'ଣ? ଆମେ ବେଗର ଫର୍ମୁଲା ଡାଇରେକ୍ଟ ଲେଖିବା। ବେଗ is equal to କ'ଣ ନା ଆପଣଙ୍କର ଦୂରତା ବିଭକ୍ତ ସମୟ, ଅର୍ଥାତ୍ ଏସ୍ ବିଭକ୍ତ ଏସ୍ ଧର ଦୂରତା, ସମୟ ହେଲା ଆପଣଙ୍କ ଟି, ଟି ହେଲା ଟାଇମ୍ ହେଲା। ତେଣୁ ଡି ନହେଲେ ଏସ୍ ନ ଲେଖି ଆପଣ ଡି ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଏଠି ଏସ୍ ଦେଇଛି ମୁଁ ଏସ୍ ଲେଖିଲି ହେଲା, ଡି ମାନେ ଡିଷ୍ଟାନ୍ସ ଆପଣ ନେଇପାରିବେ। ତେଣୁ ଏସ୍ ବିଭକ୍ତ ଟି ଯେଟା ଲେଖିଲେ ସେଟା ହେଲା ଆପଣ ବେଗର ଫର୍ମୁଲା। ବର୍ତ୍ତମାନ ମୋତେ ଏସ୍ ଦରକାର ଆଉ ଟି ଦରକାର। ଦେଖନ୍ତୁ ମୁଁ ଆଉ ଥରେ ଏଠି ଦେଖନ୍ତୁ ଭଲକି ଏଇ ଚିତ୍ରଟା ଭଲକି ଲକ୍ଷ୍ୟ କରନ୍ତୁ। ମୁଁ ଯେଉଁଠି ମାଉସ୍ ଆପଣଙ୍କ ନେଉଛି, ଧରାଯାଉ ମୁଁ ଏରୁ ବି ଭିତରେ ତାର ବେଗଟା କେତେ ଜାଣିବି। ଏରୁ ବି ଭିତରେ, ଏ ପଏଣ୍ଟରୁ ଆଉ ବି ପଏଣ୍ଟ ଭିତରେ ଯେଉଁ କାର୍ଟି ଗତି କରୁଛୁ ବା ଯେଉଁ ଗତିଶୀଳ ବସ୍ତୁ ମୁଁ ଦେଖିଲି ତାର ବେଗଟା ସେଇ ସମୟ କେତେ ଅଛି। ମୋତେ ଦୂରତା ଜଣାଅଛି ଏବଂ ସମୟ ଜଣାଅଛି, ସେଇ ଅନୁସାରେ ମୁଁ କେତେ ଦେଖିବି ତାର ବେଗ କେତେ। ବେଗର ସୂତ୍ର ଦୂରତା ବିଭକ୍ତ ସମୟ। ତେଣୁ ମୁଁ ଦୂରତା ବି ଚେକ୍ କରିବି ଆଉ ସମୟ ଚେକ୍ କରିବି। ଦେଖନ୍ତୁ ସମୟଟା ଦେଖନ୍ତୁ, ଏର ଆପଣ ଧରାଯାଉ ଏ ପଏଣ୍ଟ କତର ଷ୍ଟାର୍ଟିଂ ପଏଣ୍ଟ ଆମେ ଦେଖିଲେ ଏଟା ଯେହେତୁ ଷ୍ଟାର୍ଟିଂ ପଏଣ୍ଟ, ଏର ଆମେ ନେଲେ ସମୟ ନେଲେ ଆମେ କେତେ ଟି ୱାନ୍ ସମୟ, ଅର୍ଥାৎ ଷ୍ଟାର୍ଟିଂ ଟି ୱାନ୍ ସମୟ ଧରାଯାଉ ଏଠି ଧରାଯାଉ 40 ମିନିଟ୍ ହେଲା, ଏଠି ହେଲା କେତେ 40 ମିନିଟ୍ ହେଇଛି। ଏବଂ ଟି ଟୁ ସମୟ ନେଲାକୁ ଧରାଯାଉ ଆମେ ନେଲେ କେତେ ନା ଏଠି ଆପଣଙ୍କର ଧରାଯାଉ 60 ମିନିଟ୍ ଧର ମୁଁ ନେଲି, ଯେହେତୁ ଟିକେ ସିଫ୍ଟ ଅଛି ମୁଁ 60 ନେଲି। ତାହେଲେ ମୁଁ ବା ଟି ଟୁ ୟାକୁ ସିମ୍ବଲିକାଲି କ'ଣ ଦେଲି ଟି ଟୁ, ସିମ୍ବଲିକାଲି ଟି ଟୁ ଦେଲି ଏବଂ ଟି ୱାନ୍, ଅର୍ଥାৎ ଏଇଠୁ ଆଉ ଏତିକ ଭିତରେ ସମୟ କେତେ ଗଲା ଆପଣଙ୍କୁ ନା ଟି ୱାନ୍ର ଷ୍ଟାର୍ଟ ହେଲା, ଟି ଟୁର ସରିଲା, ଅର୍ଥାৎ 60ରୁ 40 ଗଲେ କେତେ ଆପଣଙ୍କର 60ରୁ 40 ମାଇନସ୍ କଲେ ଆପଣ କେତେ ହେବ ନା 20 ମିନିଟ୍ ହେବ। ଅର୍ଥାৎ ଇନଡାଇରେକ୍ଟଲି ଏଇଟା ଯେହେତୁ ଆପଣଙ୍କ ନମ୍ବର ଭ୍ୟାଲୁ ଅଛି ଜଣା ଅଛି, କିନ୍ତୁ ନମ୍ବର ଧର ମୋତେ ଜଣା ନଥିଲା ବା ଆପଣଙ୍କର ଏ ଟାଇମ୍ଟା ଆମକୁ ଜଣା ନଥିଲା, ତାହେଲେ ଆମେ ଏଠି କ'ଣ ହେଇଥାନ୍ତା ଟି ଟୁ ମାଇନସ୍ ସମୟଟା କେମିତି ଟି ଟୁ ମାଇନସ୍ ଟି ୱାନ୍ ହେଇଥାନ୍ତା, ହଁ ନା ନା ଆପଣଙ୍କ ସମୟଟା ହେଇଥାନ୍ତା। ତେଣୁ ଆପଣ ସମୟ ଜାଣିପାରିଲେ, ଏଇଟା ହେଲା ଆପଣଙ୍କର ଟି ଟୁ ମାଇନସ୍ ଟି ୱାନ୍, ଅର୍ଥାৎ 60ରୁ ଆମେ ବିୟୋଗ କଲେ 40 ବିୟୋଗ କଲେ ଆମ ସମୟଟା ପ୍ରଥମେ ଜାଣିଗଲେ, ସମୟ ଜଣାପଡ଼ିଗଲା। ଏବେ ଦୂରତା ଦେଖିବା ବା ଆପଣଙ୍କର ଡିଷ୍ଟାନ୍ସ ଦେଖିବା, ଡିଷ୍ଟାନ୍ସଟା ସେମିତି କେମିତିଆ ଜାଣିବା। ଦେଖନ୍ତୁ ଡିଷ୍ଟାନ୍ସ ସେଇ ପଏଣ୍ଟରୁ ଆମେ ଦେଖିବା ଡିଷ୍ଟାନ୍ସ। ଧର ଡିଷ୍ଟାନ୍ସ ଆପଣ ଡିଷ୍ଟାନ୍ସ କେଉଁଟା ନେଇଛନ୍ତି, ଏଇଟା ହିଁ ନେଇଛନ୍ତି ଆପଣଙ୍କର ୱାଇ ଅକ୍ଷ, ୱାଇ ଅକ୍ଷର ଦୂରତା, ୱାଇ ଅକ୍ଷର ଆପଣଙ୍କର ଧରାଯାଉ ଏଠି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ଆମେ ଦେଖିଲେ, ଯେହେତୁ ଆମେ ଉପରକୁ ଯିବା ନା, ଉପରକୁ ଏମିତି ପଏଣ୍ଟ ବଢ଼ି ବଢ଼ି ଯିବା ନା ଆପଣଙ୍କର ଡିଷ୍ଟାନ୍ସଟା ନା, ତେଣୁ ଆପଣଙ୍କ ଏ ପଏଣ୍ଟରେ ଆପଣ ଡିଷ୍ଟାନ୍ସ ଧରାଯାଉ ଆପଣ ଏସ୍ ୱାନ୍ ନେଲେ, ଏସ୍ ୱାନ୍ ନେଇଛି ଦେଖନ୍ତୁ। ଏବଂ ଆପଣଙ୍କ ସେକେଣ୍ଡ ବି ପଏଣ୍ଟ ଆମେ ଦେଖିବା ସେଇଠି ଧରାଯାଉ ଆପଣଙ୍କର ଏସ୍ ଟୁ ହେଲା, ବା ଏଇଠୁ ଏତିକି କେତେ କିଲୋମିଟର ଦେଖନ୍ତୁ। ଧରାଯାଉ ଏଠି ଆପଣଙ୍କର ଏଇଟା ଏଠି ହେଇଥାନ୍ତା ଆପଣଙ୍କର 30 କିଲୋମିଟର, ଏଠି ହେଇଥାନ୍ତା ଆପଣଙ୍କର 40 କିଲୋମିଟର, ତାହେଲେ ଆପଣଙ୍କ 40ରୁ 30 ବିୟୋଗ କଲେ ହେଇଯାନ୍ତା ଦୂରତା, ହେନ୍ତା ନା ହେନ୍ତା। ତେଣୁ ଆମେ ଯେହେତୁ ଆମେ ସିମ୍ବଲିକାଲ ନେବା, ତେଣୁ ଆମେ ଏଠି କ'ଣ ନା ଆମକୁ ଏସ୍ ଟୁରୁ 40ରୁ ବିୟୋଗ କରୁଛନ୍ତି, ଅର୍ଥାৎ ଏସ୍ ଟୁ ଏଠି କ'ଣ ହେବ ନା S two minus S one, ତାହେଲେ ଆମେ ଦୂରତା ବି ପାଇଗଲେ, ତାହେଲେ ଦୂରତା ପାଇଗଲେ ଏବଂ ସମୟ ପାଇଗଲେ। ଭି is equal to କ'ଣ ନା ଏସ୍ ବିଭକ୍ତ ଟି, ଅର୍ଥାৎ ଏସ୍ର ଭ୍ୟାଲୁ ଆମେ କ'ଣ ପାଇଲେ ନା S two minus S one, ଅର୍ଥାৎ 40 ମାଇନସ୍ ଯେଉଁ 30 କହିଥିଲେ S two minus S one, ଏବଂ ସମୟ ଆମେ ପାଇଛେ T two minus T one. ତେଣୁ ବେଗର ସୂତ୍ର V is equal to S two minus S one ବିଭକ୍ତ ଟି ଟୁ ମାଇନସ୍ ଟି ୱାନ୍। ଜାଣିପାରିଲେ? ଏଇଟା ସିମ୍ପଲ୍ କଥା, କିଛି ନାହିଁ। ବାସ୍ ଏଇ ଏସ୍ ୱାନ୍ ଏସ୍ ଟୁ ଯେ କହୁଛୁ ଇନଡାଇରେକ୍ଟଲି ଏଟା ଆପଣଙ୍କ 40ରୁ 30 ଗଲେ କେତେ 10, ଆପଣଙ୍କ 10 ବିଭକ୍ତ ଆପଣଙ୍କର ଏଟା କେତେ ହେଇଥିଲା ନା 60 ହେଇଥିଲା, 60ରୁ 40 ଗଲେ ଆପଣ 20, 20। ଏଇଟା ହେଲା ଆପଣଙ୍କର basic formula, V is equal to ଏଇଟା ଫର୍ମୁଲା, ଆଉ କିଛି ନାହିଁ। ବା ଆପଣଙ୍କର ବେଗ is equal to ଏଇଟା ପାଇଗଲେ। ଏବଂ ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଏଠି ଯେଉଁ ଏଇ ତ୍ରିଭୁଜଟା ହେଲା, ଏ ତ୍ରିଭୁଜ ସହିତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ ଯେଉଁ ଆପଣଙ୍କ ଗ୍ରାଫ ପ୍ରେଜେଣ୍ଟ କରିବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଅର୍ଥାৎ ଏହାରି କ୍ଷେତ୍ରଫଳଟା ଆମ ପାଇଁ ଦରକାର ହେଇଯିବ, ଏହାରି କ୍ଷେତ୍ରଫଳଟା ଦରକାର ହେଇଯିବ। କିନ୍ତୁ ଏବେ ଆପଣ ମନେ ରଖନ୍ତୁ, ଯେହେତୁ ଆମେ ଏବେ କ'ଣ ପଢ଼ିଲୁ ନା ଆପଣଙ୍କର ଯେଉଁ ଦୂରତା ସହିତ ବା ସମୟ ସହିତ ଦୂରତା ଆମେ ଯେହେତୁ ପଢ଼ିଲେ, ସମୟ ସହିତ ଦୂରତା ସମ୍ପର୍କ କରି ଆମେ କ'ଣ ବାହାର କଲୁ ନା ଆପଣଙ୍କର ବେଗ ବାହାର କଲୁ, ସେଇଥିପାଇଁ ଆମେ ବେଗଟା ଫର୍ମୁଲା ଆମେ ଡିରାଇଭ୍ କରିଦେଲୁ। ଆଉ ଅନ୍ୟାନ୍ୟ ଯେତେବେଳେ ଡେରିଭେସନ୍ ଆମେ କାଢ଼ିବା ସେତେବେଳେ ଆମେ ସେଇ ଅନୁସାରେ ଏକ୍ସପ୍ଲାନେସନ୍ ହେବ। ତେଣୁ ଏଠି ମନେ ରଖନ୍ତୁ କ୍ଷେତ୍ରଫଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ତେଣୁ କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ଆପଣ ଏଇଟା ତ୍ରିଭୁଜଟା କେମିତି ହେଲେ ଜାଣିପାରୁଛନ୍ତି ନା, ତ୍ରିଭୁଜ ସିମ୍ପଲ୍ ଆପଣ ଜାଣିପାରୁଥିବେ, କିଛି ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ ପଏଣ୍ଟ ଜଏଣ୍ଟ କରିଦେଲେ ହେଲା, ବୁଝିପାରିଲେ? ଏଇଟା ଆପଣ ଷ୍ଟାର୍ଟିଂ ପଏଣ୍ଟ ଯୋଡ଼ି ଦେଲେ ସିଧା ଆପଣ ତଳକୁ, ଏଇଟା ହେଲା ଆପଣଙ୍କର ଯେଉଁଟା ଆପଣଙ୍କର ଇଣ୍ଡ ପଏଣ୍ଟ, ଯେଉଁଟାକି ଆପଣଙ୍କର କ'ଣ ଏଇଟା ହେଲା ଆପଣଙ୍କର ସମୟର ଷ୍ଟାର୍ଟିଂ ପଏଣ୍ଟ ଇଣ୍ଡ ପଏଣ୍ଟକୁ ଯୋଡ଼ି ଦେଲେ ସିଧା ଆପଣଙ୍କର ଏଇଟା ବି ଆପଣଙ୍କ ଯେଉଁ ଦୂରତାରେ ବି ଇଣ୍ଡ ପଏଣ୍ଟ ଷ୍ଟାର୍ଟିଂ ପଏଣ୍ଟ ଯୋଡ଼ି ଦେଲେ, ଯୋଡ଼ିଲା ପରେ ଆପଣଙ୍କ ତଳେ ଯେଉଁ ତ୍ରିଭୁଜଟା ଆପଣ ପାଇଗଲେ ସେଇଟା ହେଲା ଆପଣଙ୍କର କ୍ଷେତ୍ରଫଳ ଡିରାଇଭ୍ କଲେ ଆପଣଙ୍କର ଅନ୍ୟାନ୍ୟ ଜିନିଷ ବାହାରିବ, ହେଲା।
ସେହିଭଳି ସେ କହୁଛି, ଅସମ ବେଗର ଗତିଶୀଳ ଯଦି ହେବ, ତାହେଲେ ବସ୍ତୁର ଗ୍ରାଫଟା କେମିତି ହେବ? ଏଟା ଯେହେତୁ ସମ ଗତିରେ ଆପଣ ସମ ବେଗରେ ହେଉଥିଲା ଗତି, ଆପଣଙ୍କ ସିଧା ଗ୍ରାଫ ହେଲା। ଯଦି ଆମର ଅସମ ଗତି ହେବ, ଅର୍ଥାତ୍ ବେଗଟା ଆମର ଚେଞ୍ଜ ହେବ, ଯଦି ଆପଣଙ୍କର ଦୂରତାଟା ଚେଞ୍ଜ ହେବ, ହେଲା। ଯେମିତି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ଆପଣଙ୍କର ଏଠି ଯେ ଗୋଟେ ସମୟ ବ୍ୟବଧାନ ଦେଇଛି ସେକେଣ୍ଡରେ ଏବଂ ଅତିକ୍ରାନ୍ତ ଦୂରତା ଦେଇଛି ଆପଣ ଏଇଭଳି। ଧର 0 ସମୟରେ ଆପଣଙ୍କ ଏଇ ଦେଖନ୍ତୁ ଚିତ୍ର ଦେଇଛି, 0 ସମୟରେ ଆପଣଙ୍କର 0 କିଲୋମିଟର ଯାଇଥିଲା, ପୁଣି 2 ସେକେଣ୍ଡ ବେଳକୁ 1 କିଲୋମିଟର ଏଠି କମିଗଲା, ପୁଣି 4 ସେକେଣ୍ଡ ବେଳକୁ ପୁଣି 4 କିଲୋମିଟର ଚାଲିଗଲା, 6 ସେକେଣ୍ଡ ବେଳକୁ 9 କିଲୋମିଟର ଚାଲିଗଲା। ମାନେ ଠିକ୍ ରେସିଓରେ ଦେଖନ୍ତୁ, 1ରୁ 4, 4ରୁ 9, 9ରୁ 16, 16ରୁ 25, 16 25 36, ଅର୍ଥାତ୍ ୟାଙ୍କ ଭିତରେ କୌଣସି ସମାନ ରିଲେସନ୍ ବା ସମାନ ଗ୍ୟାପ୍ ନାହିଁ, ଯାହାଫଳରେ କି ଆପଣଙ୍କ ଗ୍ରାଫଟା କେମିତି ହେବ ନା ଏଭଳି ହେବ। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଇଏ କମି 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 ଧୀରେ ଧୀରେ ଏମିତି ପୁଣି ବଢ଼ି ବଢ଼ି ପୁଣି କମି କମି, ଯେମିତି ଆପଣଙ୍କର ମାନେ ଯେଉଁ ଅନୁସାରେ ଆପଣ ଭ୍ୟାଲୁ ଅଛି ବା ଯେଉଁ ଅନୁସାରେ ଆପଣ ଦୂରତା ଅତିକ୍ରମ କରିବେ ସମୟ ଅନୁସାରେ। ସମୟ ତ ପୁରା ଫିକ୍ସ ହେଲା। ସମୟଟା ଯେହେତୁ ଆପଣଙ୍କର ଏଠି ଆପଣଙ୍କର କିଛି ଆପଣଙ୍କର ୟା ସହିତ ମାନେ ଇଣ୍ଡିପେଣ୍ଡେଣ୍ଟ ହେଲା, ୟା ସହିତ ଇଏ କାହା ସହିତ ଡିପେଣ୍ଡ ନାହିଁ, ବାସ୍ ଏଇ ହିଁ ଡିପେଣ୍ଡେଣ୍ଟ ହେଲା, ୱାଇ ଅକ୍ଷଟା ଡିପେଣ୍ଡେଣ୍ଟ। ତେଣୁ ଏଇ ଅନୁସାରେ ଆମେ ଗ୍ରାଫ କରି କରି ଗଲେ, ଧର 2 ସେକେଣ୍ଡ ବେଳକୁ ଆପଣଙ୍କର ଯାଇଛି କେତେ ନା 1 ମିଟର ଯାଇଛି, ସେମିତିଆ 4 ସେକେଣ୍ଡ ବେଳକୁ 4 ମିଟର ଯାଇଛି, ସେମିତିଆ 6 ସେକେଣ୍ଡ ବେଳକୁ 9 ମିଟର ଯାଇଛି, 8 ସେକେଣ୍ଡ ବେଳକୁ 16 ମିଟର ଯାଇଛି, 10 ସେକେଣ୍ଡ ବେଳକୁ 25 ମିଟର ଯାଇଛି, 12 ସେକେଣ୍ଡ ବେଳକୁ 36 ସେକେଣ୍ଡ ଯାଇଛି। ଅର୍ଥାତ୍ ଏପଟେ ସବୁ ସେକେଣ୍ଡ ଆପଣ ପଏଣ୍ଟ କରିଦେଲେ ଗ୍ରାଫ ଚିତ୍ରରେ ଏବଂ ଏପଟେ ଆପଣ ସମୟ ସବୁ ଆପଣଙ୍କ ସେକେଣ୍ଡରେ ଦେଇଦେଲେ ଏବଂ ବିନ୍ଦୁ ବସି ବସି ଏପଟରୁ ବିନ୍ଦୁ ଏଇଟା କେମିତି ବସାଏ ଦେଖନ୍ତୁ, ଗ୍ରାଫ ଚିତ୍ରଟା ଦେଖିଦେଉଛି ଆପଣଙ୍କୁ। ଏଇ ଗ୍ରାଫଟା ଦେଖନ୍ତୁ, ଆପଣଙ୍କ ଯେଉଁଟା ଅଛି, ବିନ୍ଦୁ କେମିତି ବସାଯାଏ ଜାଣିଛନ୍ତି ନା? ବାସ୍ ଆପଣ ଜାଣିପାରୁଥିବେ ବୋଧେ। ଦେଖନ୍ତୁ, ଏଇ ପଏଣ୍ଟଟା ଦେଖନ୍ତୁ, ମୁଁ ଏପଟରୁ 2 ଏଠି ଅଛି, 2ରୁ ମୁଁ ଯେହେତୁ ମୋ 2 ସେକେଣ୍ଡ ଅଛି, ମୋ ଦୂରତା କେତେ ହେଇଛି ନା 2 ସେକେଣ୍ଡ ବେଳକୁ ଆପଣଙ୍କ ଯାଇଛି ନା କେତେ 1 ମିଟର ଯାଇଛି ହେଲା। 2 ସେକେଣ୍ଡ ବେଳକୁ 1 ମିଟର ଯାଇଛି, ଅର୍ଥାତ୍ 2 ସେକେଣ୍ଡ ମୁଁ ଏମିତି 2ରୁ ଏଠି ଉଠିଦେଲି, ମାନେ ରଫ୍ରେ ଏମିତି ମନେ ମନେ ମୁଁ ଏଠି ଟାଣିନେଲି ଏବଂ ଏପଟର 1ରୁ ଟାଣି ଆଣିଲି, ଯେଉଁଠି ବିନ୍ଧି ହେଲା ସେଇଟା ମୋର ପଏଣ୍ଟ। ପୁଣି ଧରାଯାଉ ଆପଣଙ୍କର 10 ବେଳକୁ, ମାନେ 10 ସେକେଣ୍ଡ ବେଳକୁ ଆପଣଙ୍କୁ ଯାଇଛି କେତେ ନା 10 ସେକେଣ୍ଡ ବେଳକୁ ଆପଣଙ୍କୁ ଯାଇଛି 12 ମିଟର। ଧର ଆପଣ କେତେ ଯାଇଛି, 10 ସେକେଣ୍ଡ ବେଳକୁ 12 ମିଟର ଯାଇଛି। ଗୋଟେ ପଏଣ୍ଟ ଦେଖନ୍ତୁ କେମିତି କାଢ଼ିବେ ଆପଣ, ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ଯେ ମୁଁ କେମିତି କ'ଣ ପଏଣ୍ଟ କରିଦେଉଛି, ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆଗରୁ ବି କରିଛନ୍ତି ହେଲା, କ୍ଲାସ୍ 7 କ୍ଲାସ୍ 8ରେ ଗୋଟେ ପଢ଼ାଇଛି ହେଲା। ଏଇଟା ଦେଖନ୍ତୁ ଆପଣ ଗ୍ରାଫ୍ କେମିତି କରାଯାଏ। ଏଠି 10ର ଏଇଟା ହେଲା ସମୟ, ଆପଣ 10 ସମୟ ନା କେତେ ନା 12 ମିଟର, 10 ସେକେଣ୍ଡ 12 ମିଟର, ଅର୍ଥାତ୍ 10 ସେକେଣ୍ଡରୁ ଆପଣ ସିଧା ଏମିତି ଉପରକୁ ପଏଣ୍ଟ କରି କରି ଯିବେ। ଦେଖନ୍ତୁ ଗାରଟା ଏଇଟା ଚେଞ୍ଜ ହେଲା ଟିକେ, ଗାରଟା ଦେଖିପାରୁଥିବେ, ଏଇ ଗାରଟା ହିଁ, ଏଇ ଗାରଟା ହିଁ ଆପଣ 10 ସେକେଣ୍ଡ ଏଇ ଗାର ଉପରକୁ ଗଲେ, ଏଇ ଗାର ଉପରକୁ ଗଲେ, ଏଇ ଗାର ଉପରକୁ ଗଲେ, ଏଇ ଗାର ଉପରକୁ ଗଲେ, ଏଇ ଜାଗା ଧର ଷ୍ଟପ୍ କଲେ। ଏଇଠି ଗୋଟେ ଗାର ଅଛି, ଆପଣ ଏଇ ଗାରଟା ହିଁ ଦେଖନ୍ତୁ ଅଛି ଗୋଟେ ଗାର ଦେଖାଉନ, ଏଇଟା ହେଲା ଆପଣଙ୍କର 11, ଏଇଟା ହେଲା ଆପଣଙ୍କ ଉପରଟା 12, କାହିଁକିନା ଏଇଟା 10 ନା ଏଇଟା 11 12 ହେବ, ତେଣୁ 12 ସେକେଣ୍ଡ ଏପଟ ଆସିବ, ଏପଟ ଆସିବ, ଏପଟ ଆସିବ, ଏପଟ ଆସିବ, ଏଇ ଜାଗାରେ। ତାହେଲେ ଏଇଟା ହେଲା ଆପଣଙ୍କର ପଏଣ୍ଟ। ଭଲକି ଦେଖନ୍ତୁ, ମୁଁ ଯେଉଁଠି ମାଉସ୍ ନେଉଛି ଆପଣ ଭଲକି ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ଏଇ ଯେଉଁ ଛକଟା ପଡ଼ିଲା ସେଇଟା ହେଲା ଆପଣଙ୍କର ପଏଣ୍ଟ ହେଲା। ସେକେଣ୍ଡ ଟାଇମ୍ ଆଉ ଗୋଟେ ସେମିତି ପଏଣ୍ଟ ବସିବେ, ଏଇଠି ଆସିପାରେ କି ଏଇଠି ଆସିବେ, ଯେଉଁଠି ଆସିବ ତାର ସେମିତି ଧର 12ରୁ ବଢ଼ି ବଢ଼ି ଯିବେ, ଏମିତି ଏପଟ ଆସିବ 20ରେ ବଢ଼ି ବଢ଼ି ଆସିବେ, ଯେଉଁଠି ଆପଣ ଛୁଇଁବ ସେଇ ଜାଗାରେ ଆପଣ ଗୋଟେ ପଏଣ୍ଟ କରିଦେବେ। ଏମିତି ପଏଣ୍ଟ ଏଗୁଡ଼ା ବି ଯେମିତି ପଏଣ୍ଟ କରାହେନି କଳା କଳା ଦେଖାଯାଉଛି ଆପଣଙ୍କୁ, ଏଇ ପଏଣ୍ଟ ଗୁଡ଼ା ସେମିତି କରାଯାଇଛି। ଯାହାଫଳରେ ଏଇ ପଏଣ୍ଟକୁ ଯୋଡ଼ିଲା ପରେ ଆପଣଙ୍କର ଏମିତି ଚିତ୍ର ହେଲା। ଅର୍ଥାତ୍ ଯେହେତୁ ଏଠି ଅସମ ଗତିର ଅଛି, ଆପଣଙ୍କ ଅପ୍ ଡାଉନ୍ ଗ୍ରାଫ୍ ହେବ, ଗ୍ରାଫଟା ଠିକ୍ ସିଧାର ଯିବନି। ତେଣୁ ଏଇଟା ଅସମ ବେଗର ଗତି ଅଛି ବା ଅସମ ବେଗର ଗତି ଥିବାରୁ ଏଇଭଳି ଆପଣ ଗ୍ରାଫ ଦେଲା। ତାହେଲେ ଆପଣ ସମୟ ଆଉ ଦୂରତାର ଗ୍ରାଫଟା ବୁଝିପାରିଲେ। ସମୟ ଦୂରତା ଗ୍ରାଫ ବାସ୍ କିଛି ନାହିଁ, ବାସ୍ ଏକ୍ସ ଆଉ ୱାଇ ଅକ୍ଷ ନେବେ ଏବଂ ଏକ୍ସ ୱାଇ ନେଲା ପରେ ଏକ୍ସର ଭ୍ୟାଲୁ ଆପଣ ବସି ବସି ଯିବେ ଏବଂ ୱାଇର ଭ୍ୟାଲୁ ସେଇ ଅନୁସାରେ ଆପଣ ବସିଦେଲେ ଆପଣଙ୍କ ଯେଉଁ ବିନ୍ଦୁ ଗୁଡ଼ା ହେବ ସମଗତି ଆଉ ଅସମଗତି ଅନୁସାରେ ଆପଣ ସିଧା ଗୋଟେ ହେଇପାରେ ସମଗତି, ଅସମଗତି ହେଲେ ଉପରକୁ ତଳକୁ ଉପରୁ ତଳକୁ ବା ସିଧା ଏମିତି ବେଣ୍ଡ ହେଇଯିବ। ସେଇ ଅନୁସାରେ ହେଲା ଆପଣଙ୍କର ଯେଉଁ ସମୟ ଆଉ ଦୂରତା ଭିତରେ ସମ୍ପର୍କ। ଏବେ ଦେଖିବା ସମୟ ଆଉ ପରିବେଗ ଭିତରେ ସମ୍ପର୍କ। ସମୟ ସବୁବେଳେ ମୁଁ କହିଛି ଆପଣ କେଉଁ ଗାରଟା ନେବେ ନା ଆପଣ ଏକ୍ସ ଅକ୍ଷ ବା ଏଇ ତଳ ଅକ୍ଷଟା ସବୁବେଳେ ସମୟ ନେବେ ଏବଂ ପରିବେଗ ହେଉ କିମ୍ବା ଦୂରତା ହେଉ କି ବିସ୍ଥାପନ ହେଉ ଆପଣ ୱାଇ ଅକ୍ଷ ନେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ ଏଠି କିଛି ଆପଣଙ୍କର ଯେଉଁଟା ମୁଁ କହିଲି ଆପଣଙ୍କର ଯେଉଁ କ୍ଷେତ୍ରଫଳଟା ବହୁତ ଡିପେଣ୍ଡ କରିବ ଆପଣଙ୍କର ଏଇ ପରିବେଗର ସୂତ୍ର ଆପଣ ଡିରାଇଭ୍ କରିବା, ଯାହା ବିସ୍ଥାପନ କେମିତି ବାହାରିବ। ଦେଖନ୍ତୁ ବିସ୍ଥାପନ ଆପଣ ଏଇଠୁ ଆମେ ଡିରାଇଭ୍ କରିବା। ବିସ୍ଥାପନ କାଢ଼ିବା ପାଇଁ ଆପଣ କିଛି ବି ଡିଫିକଲ୍ଟ ନାହିଁ। ଦେଖନ୍ତୁ ସମୟ ଆଉ ପରିବେଗର ଯେଉଁ ଗ୍ରାଫ୍ କରିବି ସେ ଗ୍ରାଫଟା ମାନେ ଟିକେ ଧ୍ୟାନ ଦେବେ ଆଉ ମାନେ ଲକ୍ଷ୍ୟ କରିବେ velocity with respect to time ହେଲା, ଭେଲୋସିଟି ଆଉ ଟାଇମ୍। ଆପଣ ସବୁବେଳେ କହିଛି ଟାଇମ୍ଟା ସବୁବେଳେ ତଳ ଲାଇନ୍ ହେବ। ଦେଖନ୍ତୁ ଏଠି ମୁଁ ଗ୍ରାଫ୍ ରିପ୍ରେଜେଣ୍ଟେସନ୍ କରିଛି, ଏଇଟା ରଫ୍ ଗ୍ରାଫ୍, ଆପଣଙ୍କର ଇମେଜ୍ ବି ଦେଖେଇ ବୁକ୍ ଇମେଜ୍। ଏଇଠୁ ଆପଣ 0 ଷ୍ଟାର୍ଟ ହେଲା ଆପଣଙ୍କ ଯେଉଁ ଏଇଟା ଷ୍ଟାର୍ଟ ହେଇଛି, ଏଇଟା ଦେଖନ୍ତୁ ଆପଣଙ୍କର ହେଲା ଏକ୍ସ ଅକ୍ଷ ଏବଂ ଯେଉଁଟା ଉପରକୁ ଯାଇଛି ବା ଆପଣଙ୍କ ଭର୍ଟିକାଲ ୱେରେ ସେଇଟା ୱାଇ ଅକ୍ଷ, ଏବଂ ଯେଉଁଟା ଏକ୍ସ ଅକ୍ଷ ଆପଣ ସମୟ କହିବେ ଏବଂ ୱାଇ ଅକ୍ଷକୁ ଆପଣ ପରିବେଗ ଏଠି ଯେହେତୁ ଆମେ ପରିବେଗ ଏଠି ଡିରାଇଭ୍ କରୁଛେ, ତେଣୁ ପରିବେଗ ନେଲେ, ବୁଝିପାରିଲେ? ଏବେ ଏହାର ଭ୍ୟାଲୁ ପକାଇଦେବା ବା ଆପଣ ଗ୍ରାଫର ଯେଉଁ ଭ୍ୟାଲୁ ଅଛି, ଆପଣଙ୍କର ବଡ଼ ବଡ଼ ଘର ଥିବ ଦେଖିବେ, ସେ ଅନୁସାରେ 1, 2, 3, 4 ଏମିତି ଯାହା ଯାହା ଭ୍ୟାଲୁ ପକାଇ ପକାଇ ଯିବା। ପୁଣି ଆପଣଙ୍କ ପରିବେଗର ଭ୍ୟାଲୁ ଯିବା 10, 20, 30, 40, ଅର୍ଥାତ୍ ଯେମିତି ନେଇପାରିବେ, ଆପଣଙ୍କର ଯେଉଁ ଅନୁସାରେ ଗ୍ୟାପ୍ ନେଇପାରିବେ। ଆପଣ ଜଣେ 5 5 ବି ନେଇପାରିବେ, 5, 10, 15 ଏମିତି ବି ନେଇପାରିବ। ଅର୍ଥାତ୍ ଆପଣଙ୍କର କେତେ ରେସିଓ ଭ୍ୟାଲୁ ଅଛି ଦେଖନ୍ତୁ। ଏଠି ମୁଁ ଗୋଟେ କଥା ହେଲା, ମୁଁ ଗୋଟେ ଗୋଟେ ଜାଗାରେ 10 ନେଉଛି, ଗୋଟେ ଗୋଟେ ଜାଗାରେ 20 ନେଉଛି, ଏଇଟା ବି ଆପଣଙ୍କୁ କ୍ୱେଶ୍ଚନ୍ ହେଇପାରେ। କାରଣ ଆପଣ ଜିନିଷଟା ସବୁବେଳେ କ୍ଲିୟର ହୁଅନ୍ତୁ, ହେଲା। ମୁଁ କାହିଁକି ଏଠି 1 1 ନେଇଛି? ଅର୍ଥାତ୍ ମୋର ରେଞ୍ଜଟା ଦେଖିବି, ହେଲା। ମୋର ଧର ଯେଉଁ ଅଛି, ଧର ଯେଉଁ ଫର୍ ଏକ୍ଜାମ୍ପଲ୍ ଏଇଟା ହେଲା ଗ୍ରାଫର, ଆପଣ 10ଟା ଘର ଥିବ, ବଡ଼ ବଡ଼ିକା ଘର 10ଟା ଥିବ ଆପଣଙ୍କ ପାଇଁ, 10ଟା ଏପଟିଆ 10ଟା, ଆଉ ଏପଟିଆ ଗଲେ ବି ଆପଣଙ୍କର ସେ 10ଟା। ଅର୍ଥାତ୍ ଏକ୍ସ ଅକ୍ଷରେ 10ଟା ବଡ଼ ବଡ଼ ଘର, ୱାଇ ଅକ୍ଷରେ ବି 10ଟା ଥିବ। ଅର୍ଥାତ୍ ଆପଣଙ୍କର ଭ୍ୟାଲୁ ଅଛି ମାନେ 0ରୁ ଷ୍ଟାର୍ଟ ହେବ ଏବଂ ଅଛି ଆପଣଙ୍କର 100 ଯାଏ ଅଛି। ଆଉ ଗୋଟେ 0ରୁ ଷ୍ଟାର୍ଟ ହେବ, ଭ୍ୟାଲୁ ଅଛି ଆପଣଙ୍କର 10 ଯାଏ ଅଛି, ବୁଝିପାରିଲେ? ଦୁଇଟା କଥା ମନେ, ଏଇଟା 100 ଯାଏ ଅଛି, ଆପଣଙ୍କ 10 ଯାଏ ଅଛି। ଅର୍ଥାତ୍ ଏଇଠି ଧର 0 ମୁଁ ଷ୍ଟାର୍ଟ କଲି, ଏଇଠୁ ଏତିକ ମୁଁ 100ଟା ନେବି, ଅର୍ଥାତ୍ ମୁଁ ଏଠି 10 10 ନେବି, କାରଣ 10 10 ନେଲେ ମୋର ଯାଇକି ଠିକ୍ 10, 20, 30 ନେଲେ ଯାଇକି ମୋର କମ୍ପ୍ଲିଟ୍ ହେବ। ଯଦି ମୁଁ 1 1 ନେବି, 1, 2, 3, 4, 5 ନେ 10 11 ନେଲା ବେଳକୁ ମୋର ଏଠି ଧରିବ ନାହିଁ, 100 ଯାଏ ମୁଁ ପହଞ୍ଚି ପାରିବି ନାହିଁ। ସେଇଥିପାଇଁ ମୁଁ ମୋର ରେଞ୍ଜଟା ଦେଖି, ମୋର କେତେ ରେଞ୍ଜ ଅନୁସାରେ ଅଛି, ମୁଁ ସେ ଅନୁସାରେ ନେଲେ ମୋର ଠିକ୍ ଠାକ୍ ହେବ। ଧରାଯାଉ ମୋର 1 ଥିଲା, ତେଣୁ ମୁଁ ଯଦି ମାନେ 10 ଯା ଥିବ, ତେଣୁ ମୁଁ ଏଠି 0 ଫାର୍ଷ୍ଟଟା ନେବି, ସେକେଣ୍ଡ ଘରକୁ 1, ଦ୍ୱିତୀୟ ଘରକୁ 2, 3, 4, 5, 6, 7, 8, 9, 10 ଏମିତି କରିପାରିବି। କିନ୍ତୁ ମୋର ଯଦି 0ରୁ 100 ଯାଏ ଥିବ ରେଞ୍ଜ ଦେଖିବି ମୁଁ, 100 କିମ୍ବା 200 ଥିବ, ଯଦି 200 ଥିଲା ଏଠି 20 20 ନେବି, 20, 40, ଆପଣଙ୍କ 60, 80 ଏମିତି ମୁଁ ନେବି, ନହେଲେ ମୋର ହେବ ନାହିଁ, ହେଲା। ଯଦି ମୋର 500 ଥିବ, ଆହୁରି ଅଧିକ ଅଧିକ ଭ୍ୟାଲୁ ନେବି। 1000 ଥିବ, ମୁଁ ଆଉ 100 100 ଭ୍ୟାଲୁ ନେବି। ଅର୍ଥାତ୍ ମୋର ଯେତେ ରେଞ୍ଜ ଥିବ ମୁଁ ଦେଖିବି ହାଏଷ୍ଟ, ମୁଁ ସେଇ ଅନୁସାରେ ମୁଁ ରେଞ୍ଜକୁ ପକାଇବି, ହେଲା। ଏଠି ଯେହେତୁ ମୋର କମ୍ ରେଞ୍ଜ ଅଛି, ମୁଁ କମ୍ ସମୟ ବ୍ୟବଧାନ ଅଛି, 1, 2 ବା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଥିବ, କିମ୍ବା ଗୋଟେ ସେକେଣ୍ଡ, 2, ଗୋଟେ ମିନିଟ୍, ଗୋଟେ ମାନେ 3 ମିନିଟ୍ ଏମିତି ଥିବ। ଏଠି ମୋର ସେମିତି ପରିବେଗ ସ୍ପିଡ଼ ସେମିତି ଦେଇଛି, ଧର ପରିବେଗର ବେଗ ଦେଇଛି, ଧର 10, 20, 30, 40 ଏମିତି ବେଗ ଅଛି। ତେଣୁ ଏଇ ଅନୁସାରେ ମୁଁ ଗ୍ରାଫର ଏଇ ବାଁ ପଟ ନମ୍ବର ଗୁଡ଼ା ପକାଇବି, ହେଲା। ଯେତିକ ରେଞ୍ଜ ମୋ ସେତିକ। ଯେହେତୁ ଏଠି 40 ପର୍ଯ୍ୟନ୍ତ ରେଞ୍ଜ ଅଛି, ମୁଁ ଏଠି 10 10 ପକାଇଲି। ଏଠି ମୋର 5, 6, 10 ଯାହା ଅଛି, ତେଣୁ ମୁଁ 1, 2, 3, 4 ପକାଇଲି। ମୋର କେତେ ରେଞ୍ଜ ଅଛି ମୁଁ ସେଟା ଦେଖିବି। ତେଣୁ ଏଇ ସମୟ ପରିବେଗ ଦ୍ୱାରା ମୁଁ ବିସ୍ଥାପନ କାଢ଼ିପାରିବି। ବିସ୍ଥାପନ ଦେଖନ୍ତୁ, ମନେ ରଖିବେ ଗୋଟେ ଫର୍ମୁଲା, ବେସିକ୍ ଫର୍ମୁଲା ବିସ୍ଥାପନ ପାଇଁ ଆପଣ ପରିବେଗ ଗୁଣନ ସମୟ। ଯଦି ପରିବେଗ ଆଉ ସମୟକୁ ମୁଁ ଗୁଣିଦେବି, ଅର୍ଥାତ୍ ଆପଣଙ୍କର ପରିବେଗ କେଉଁଟା? ଆପଣଙ୍କର ଧରାଯାଉ ପରିବେଗ ଆଉ ସମୟ, ପରିବେଗ ହେଲା ଏଇଟା ଉପର ଏଇ ଗାରଟା ଦେଖନ୍ତୁ, ଏଇ ଗାରଟା ହେଲା ଆପଣ ପରିବେଗ ଏବଂ ସମୟ ଆପଣଙ୍କର କେଉଁଟା ନା ଏଇ ଗାରଟା। ଯଦି ଏଇ ପରିବେଗ ଆଉ ସମୟ ମୁଁ ଗୁଣିଦେବି, ହେଲା, ଦେଲେ ଆପଣଙ୍କୁ ବିସ୍ଥାପନ ବାହାରି ପଡ଼ିବ, ହେଲା। ଯଦି ପରିବେଗ ସମୟ ମୁଁ ଗୁଣିବି, ଏଇଟା ଇନଡାଇରେକ୍ଟଲି ଦେଖନ୍ତୁ ଗୋଟେ ମାନେ ଆପଣଙ୍କର ଆୟତକ୍ଷେତ୍ର ହେଇଯିବ, ହେଲା। ଏଠି ମୋର ବର୍ଗକ୍ଷେତ୍ର ଭଳିଆ ହେଇଯିବ, ଟିକିଏ ଆୟତକ୍ଷେତ୍ର ଭଳି ଟିକିଏ ଲମ୍ବା ହେବ ଏଇଟା ଆୟତକ୍ଷେତ୍ର ଭଳି। ମୁଁ ଗ୍ରାଫଟା ଆପଣ ଦେଖିଦେଉଛୁ, ତଥାପି ଏଇଟା ପଢ଼ିଦିଏ ଆଗେ ମାନେ ଫର୍ମୁଲାଟା, ଯେଉଁଟାକି ଏଇ ଗ୍ରାଫଟା ମୁଁ ପ୍ରେଜେଣ୍ଟ କରିବି ଆପଣଙ୍କ ବୁକ୍ରେ। ଦେଖ, ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ର, ଦେଖନ୍ତୁ, ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳର ବସ୍ତୁର ବିସ୍ଥାପନ ପରିମାଣକୁ ସୂଚାଏ, ହେଲା। ଏହି ସମୟର ବିସ୍ଥାପନ ସମୟଟାକୁ ସୂଚାଇବ ଏଇ ଗ୍ରାଫଟା, ଏଇ ଯେଉଁ କ୍ଷେତ୍ରଫଳଟା, ଯେଉଁ କ୍ଷେତ୍ରଫଳ ଆମକୁ ମିଳିବ, ସେଇ ଯେଉଁ କ୍ଷେତ୍ରଫଳର ଆପଣଙ୍କର କ'ଣ ନା ସେ କ୍ଷେତ୍ରଫଳର କ୍ଷେତ୍ରଫଳ ହିଁ ବା ଏଇ କ୍ଷେତ୍ରର କ୍ଷେତ୍ରଫଳ ହିଁ ବିସ୍ଥାପନ ଆପଣଙ୍କୁ ସୂଚାଇବ, ଯେତେବେଳେ ଆପଣ ଏଇଭଳି ଗ୍ରାଫ ପ୍ରେଜେଣ୍ଟେସନ୍ କରିବେ। ଅର୍ଥାତ୍ ଆପଣଙ୍କର ସମୟ ସହିତ ପରିବେଗ ଯଦି ଗୁଣିଦେବେ, ଆପଣ ବିସ୍ଥାପନ ପାଇଯିବେ। ତେଣୁ ଏଇ ଯେଉଁ ସମ୍ପର୍କଟା କ'ଣ ଡିରାଇଭ୍ କରୁଛୁ ନା ସମୟ ପରିବେଗ ନା ଆପଣଙ୍କର ବିସ୍ଥାପନ ମାନେ ଆନ୍ସର୍ ଦେଉଛୁ। ଇଏ ହେଲା ବିସ୍ଥାପନ ଦେଉଛୁ। ସେଠି ଆପଣଙ୍କର ସମୟ ସହିତ ଦୂରତା କରିବା ଦ୍ୱାରା ଆପଣ କ'ଣ ପାଇଥିଲେ ନା ବେଗ ପାଇଥିଲେ, ବୁଝିପାରିଲେ? ସେଠି ବେଗ ପାଇଥିଲେ, ଏଠି ପାଇଲେ କ'ଣ? ବିସ୍ଥାପନ। ବେଗ ହେଲା ସେଠି ଆପଣ ସ୍ପିଡ଼ ପାଇଥିଲେ, ଏଠି ଆପଣ ଆପଣଙ୍କ ମାନେ ବିସ୍ଥାପନ ହେଲା ଡିସପ୍ଲେସମେଣ୍ଟ ଆପଣ ପାଇଲେ, ବୁଝିପାରିଲେ? ତେଣୁ କାହା ସହିତ କ'ଣ ରିଲେସନ୍ ଦ୍ୱାରା କ'ଣ ଡିରାଇଭ୍ ହେଉଛି, ସେଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ହେଲା। ଆପଣ ମନେ ରଖନ୍ତୁ। ଆଉ ଥରେ ମୁଁ କହିଦେଉଛି, ଯେଉଁ ସମୟ ଏବଂ ଦୂରତା ଦ୍ୱାରା ମୁଁ ସମ୍ପର୍କ ଯେଉଁ କାଢ଼ିଲି ଫାର୍ଷ୍ଟଟା, ସେଥିରେ ଆପଣ ପାଇଲେ କ'ଣ ନା ବେଗ ପାଇଲେ, ବୁଝିପାରିଲେ? ବେଗ ପାଇଲେ, ସେଠି ଡିରାଇଭ୍ ହେଲା ବେଗ। ସେମିତିକା ଏଠି ଆପଣଙ୍କ ସମୟ ସହିତ ପରିବେଗ ଯେତେବେଳେ ମୁଁ ରିଲେସନ୍ କଲି ବା ସମ୍ପର୍କ କଲି, ସେଠି ଆପଣ ପାଇଲେ କ'ଣ ନା ବିସ୍ଥାପନ। ତେଣୁ ବିସ୍ଥାପନ କେମିତି ପାଉଛ, ବେଗ କେମିତି ପାଉଛ, ଏ ଗ୍ରାଫରୁ ଆପଣ ଜାଣିପାରୁଛନ୍ତି। ବିସ୍ଥାପନ ପାଇଁ ବାସ୍ କିଛି ନାହିଁ, ଆପଣଙ୍କ ସମୟ ପରିବେଗ ଯଦି ଗୁଣିଦେବି, ଅର୍ଥାତ୍ ଏଇ ଗାରଟା ଏବଂ ଏଇ ଗାରଟା ଯଦି ଗୁଣିଦେବି, ବା ଏପଟେ ନେଇକି ଆପଣ ଏପଟେ ନେଇପାରିବେ କିମ୍ବା ଏଇ ଗାରଟା ନେଇପାରିବେ, ଯେମିତି ନେଉଛି ଦୁଇଟା ଗାର ଯଦି ଆପଣ ଗୁଣିଦେବେ, ରେଜଲ୍ଟ ଆପଣଙ୍କର ବିସ୍ଥାପନ ଆସିଯିବ। ତେଣୁ ଏଇ ଯେଉଁ ଗ୍ରାଫଟା ମୁଁ ଟିକେ ଭଲକି ଆପଣ ଦେଖେଇ ଦେଉଛି, ଯେଉଁଟା ବୁକ୍ରେ ଅଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଗ୍ରାଫ। ଆଉ ଥରେ ଦେଖିଦିଅନ୍ତୁ ଭଲକି। ଦେଖନ୍ତୁ ଗ୍ରାଫରେ ଆପଣ ଦେଖନ୍ତୁ, ଗ୍ରାଫରେ ଏମିତି କ୍ରସ୍ ଥିବ, ଅର୍ଥାତ୍ କିଛି ବଡ଼ ଘର ଥିବ, ତା ମଝିରେ 10ଟା ଘର ଥିବ, ଦେଖିପାରୁଥିବେ।
ଯେଉଁ ଏକ୍ସ ଅକ୍ଷ, ଏଟା ହେଲା ଆପଣଙ୍କର ଏକ୍ସ ଅକ୍ଷ। ଏକ୍ସ ଅକ୍ଷର ଆପଣ ସମୟ ଦେଇଛି, ଏଚ୍ ମାନେ ଅର୍ଥାତ୍ ଆୱାରରେ ଦେଇଛି ବା ତା ଘଣ୍ଟା ପ୍ରତି ଦେଇଛି। ମୁଁ ଯେମିତି କହୁଥିଲି, ଯେହେତୁ ମୋର ଘଣ୍ଟା ପ୍ରତି ଅଛି, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଅଛି, ତେଣୁ ଏଇଟା ଏଚ୍ରେ ଦେଇଛି ସମୟଟା। ଏବଂ ପରିବେଗ ଦେଇଛି ଆପଣଙ୍କର କିଲୋମିଟର ପାର ଆୱାର, ଅର୍ଥାତ୍ 1 କିଲୋମିଟର କେତେ ଘଣ୍ଟାକୁ ବା ଘଣ୍ଟାକୁ କେତେ କିଲୋମିଟର ଯାଉଛୁ। ଅର୍ଥାତ୍ ଘଣ୍ଟାକୁ ଏଠି 10 କିଲୋମିଟର ଯାଉଛୁ, 20 କିଲୋମିଟର ଯାଉଛୁ, 30 କିଲୋମିଟର ଯାଉଛୁ, 40 କିଲୋମିଟର ଯାଉଛୁ, 50 କିଲୋମିଟର ଯାଉଛୁ, ଏମିତି ଦେଇଛି। ଅର୍ଥାତ୍ ମୋ ରେଞ୍ଜ ଅଛି 50,000, ସେଥିପାଇଁ ମୁଁ 10, 20, 30, 40 ନେଲି। ଯଦି 1, 2 ନେବି ଏଠି ମୋର ହେବ କି? ମୁଁ ଯଦି 1, 2, 3, 4, 5, 6, 7, 50 ନେଲାକୁ ମୋର ଗ୍ରାଫ କାଗଜ ଉପରକୁ ବାହାରିଯିବ। ତେଣୁ ମୋର ଗ୍ରାଫ କାଗଜ ଯେତିକି ଅଛି, ମୁଁ ସେତିକ ନେବା ପାଇଁ ଚେଷ୍ଟା କରିବି। ମୋର 10 ଭିତରେ ରେଞ୍ଜ, ତେଣୁ ମୁଁ ସେଇ ଅନୁସାରେ ମୋର ଭାଗ ପକାଇବି। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଏପଟରେ ଯେହେତୁ ମୋର ଘଣ୍ଟା ପ୍ରତି 1, 2, 3, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଅଛି, ତେଣୁ ମୁଁ ଏଠି କିଛି ଅସୁବିଧା ନାହିଁ, 1, 2, 3, 4 କରିକି ନେଇପାରିବି। ଏଠି ଆଉ 10 ନେବା ଆବଶ୍ୟକ ନାହିଁ, କାରଣ ମୋର ତ ଟୋଟାଲ୍ ହେଇ 4, 5 ଅଛି, ତେଣୁ ମୁଁ ଏଠି 1, 2 ଅନୁସାରେ ନେବି। ହେଲା, ତେଣୁ ଏଠି କାହିଁକି ନେଉଛି ଜାଣିପାରୁଛନ୍ତି ନା? ଏବେ ମୋତେ କହିଲା କ'ଣ ନା, ଯେହେତୁ ମୋତେ ବିସ୍ଥାପନ ଏଠି ଜାଣିବା ପାଇଁ ପଡ଼ିବ, ମୁଁ ଏଠି କ'ଣ ରିଲେସନ୍ ଦେଖୁଛି ନା ସମୟ ସହିତ ପରିବେଗ ରିଲେସନ୍ ଦେଖୁଛି। ଆଉ ଏହାର ରେଜଲ୍ଟ କ'ଣ ନା ବିସ୍ଥାପନ। ବିସ୍ଥାପନ ପାଇଁ କ'ଣ ନା ପରିବେଗ ସହିତ ସମୟ ଯଦି ମୁଁ ଗୁଣିଦେବି, ତାହେଲେ ମୋର ବିସ୍ଥାପନ ରେଜଲ୍ଟ ଆସିଯିବ। ତେଣୁ ବର୍ତ୍ତମାନ ଆମେ ଜାଣିବା ଦରକାର ସମୟ। ସମୟ ଧରାଯାଉ ମୋର ଗୋଟିଏ ସମୟରେ, ଧରାଯାଉ ମୁଁ ଷ୍ଟାର୍ଟ କଲି, ଏଇ ଯେଉଁ ପଏଣ୍ଟଟା ଅଛି, ଏଇଠୁ ହେଲା ଆପଣଙ୍କର ଟି1 ସମୟ ଏବଂ ଶେଷ ସମୟ ହେଲା ଟି2 ସମୟ। ବୁଝିପାରିଲେ? ଏଟା ହେଲା ଟି2 ସମୟ ବା ସିରୁ ଡି ପର୍ଯ୍ୟନ୍ତ ଆପଣଙ୍କର ଟି2 ସମୟ। ନାଇଁ, ଏଟା ଦେଖ, ଏଟା ଆପଣ ବୁଝିପାରିବେନି, ମୁଁ ଆଉଥରେ କହୁଛି। ଦେଖନ୍ତୁ, ଏଠି ପରିବେଗଟା କେତେ ଅଛି ଦେଖନ୍ତୁ। ଦେଖନ୍ତୁ, ପରିବେଗଟା ଆପଣ ଭଲକି ଦେଖନ୍ତୁ। ମୋର ଏଟା ହେଲା ଫାଷ୍ଟ ଘଣ୍ଟା, ଏଟା ହେଲା ଧରାଯାଉ ଘଣ୍ଟେ, ଏଠି ହେଲା ଆପଣଙ୍କର ଘଣ୍ଟେ 30 ମିନିଟ୍ କି ଘଣ୍ଟେ 20 ମିନିଟ୍ ହେଇଯାଇଛି। ଘଣ୍ଟେ 20 ମିନିଟ୍ ବେଳକୁ ଆପଣଙ୍କର ପରିବେଗ କେତେ ଅଛି ନା ଆପଣଙ୍କର 40 କିଲୋମିଟର ଅଛି, ଘଣ୍ଟା ପ୍ରତି ବେଗ 40 କିଲୋମିଟର। ପୁଣି 2 ଘଣ୍ଟା ବେଳକୁ ମଧ୍ୟ 40 କିଲୋମିଟର ଅଛି, 3 ଘଣ୍ଟା ବେଳକୁ ମଧ୍ୟ 40 କିଲୋମିଟର ଅଛି, 4 ଘଣ୍ଟା ବେଳକୁ ମଧ୍ୟ 40 କିଲୋମିଟର ଅଛି। ଏଠି ସମ ପରିବେଗ ଅଛି, ପରିବେଗଟା ସମାନ ଅଛି। ଦେଖ, ଏଇଟା ହେଲା ଆପଣ ଗ୍ରାଫ, ଏଇଟା ହେଲା ମେନ୍ ଗ୍ରାଫ। ମାନେ ଆପଣ ଗ୍ରାଫର ମେନ୍ କାଗଜ କେତେ ଜାଣିପାରୁଛନ୍ତି? ଏଇ ଯେ ଗ୍ରାଫ ତିଆରି କଲେ, ଏଇଟା ହେଲା ଆପଣ ବିନ୍ଦୁ। ଏଇଠି ବସି ବସି ବିନ୍ଦୁ ବସି ବସି ଗଲାକୁ ସିଧା ଆପଣ 40 କିଲୋମିଟର ନା ସ୍ପିଡ଼ ଗଲା। ଅର୍ଥାତ୍ ଯେତେ ଘଣ୍ଟା ବଢ଼ିଲେ ବି ଆପଣଙ୍କର ଯେଉଁ ପରିବେଗଟା ସମାନ ଅଛି। ହେଲା, ପରିବେଗ କ'ଣ ମୁଁ ବୁଝେଇଛି, ହେଲା, ଆପଣ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ସବୁ ଅଛି, ପରିବେଗ ପୁରା ଡିସ୍କ୍ରିପ୍ସନ୍ ବଢ଼ିଆ ସୁନ୍ଦର ଭାବେ ବୁଝାଇଛି। ହେଲା, ଆପଣ ପ୍ଲେ ଲିଷ୍ଟରେ ଚେକ୍ କରିବେ ସବୁଗୁଡ଼ା। ଆଉ ଭିଡ଼ିଓ ଯଦି ଠିକ୍ ଠାକ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଏତେ କଷ୍ଟ ଆପଣଙ୍କୁ ଏତେ ସୁନ୍ଦର ଭାବେ ବୁଝାଉଛି, ମାନେ ଆପଣ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏଇଟା ହେଲା ଆପଣଙ୍କର ପରିବେଗ କେତେ ଘଣ୍ଟା ପ୍ରତି ଆପଣ ବେଗ ସବୁବେଳେ କନଷ୍ଟାଣ୍ଟ ଅଛି, ଅର୍ଥାତ୍ 40 କିଲୋମିଟର ଲେଖା ଅଛି। ପରିବେଗର ମୁଁ ବିନ୍ଦୁ ବର୍ତ୍ତମାନ ପାଇଗଲି। ପରିବେଗ ମୁଁ ଏଇ ଗୋଟିଏ ପରିବେଗର ଗୋଟେ ମଝି ମଝି ପଏଣ୍ଟର ମୁଁ ବର୍ତ୍ତମାନ ବିସ୍ଥାପନ କାଢ଼ିବି। ବିସ୍ଥାପନ ଅର୍ଥାତ୍ ବିସ୍ଥାପନ ମାନେ ଗୋଟେ ପ୍ରକାର ଦୂରତା, ଏବଂ ଦୂରତା ଜାଣିବା ଅର୍ଥ ଗୋଟେ ଦିଗ ଜାଣିବା। ହେଲା, ଦିଗ ଅନୁସାରେ ଦୂରତା ଜାଣିଲେ ତାକୁ ବିସ୍ଥାପନ କହିବା। ବିସ୍ଥାପନ ଧରାଯାଉ ମୁଁ ଜାଣିବା ପାଇଁ ଚାହିଁବି। ବିସ୍ଥାପନ ଜାଣିବା ପାଇଁ ହେଲେ କିଛି ବି ଡିଫିକଲ୍ଟ ନାହିଁ। ବାସ୍ ଆପଣ ଦେଖନ୍ତୁ, ମୋ ପଏଣ୍ଟ ହେଲା ମୋର ଏ ପଏଣ୍ଟ। ଏ ପଏଣ୍ଟରୁ ବି ପଏଣ୍ଟ ଭିତରେ ବିସ୍ଥାପନ କେତେ ମୁଁ ଜାଣିବା ପାଇଁ ଚାହୁଁଛି। ଏରୁ ବି ପଏଣ୍ଟ ଭିତରେ ମୋର ବିସ୍ଥାପନ କେତେ ଜାଣିବା ପାଇଁ ଚାହୁଁଛି। ଧରାଯାଉ ଏ ପଏଣ୍ଟଟା ଦେଖନ୍ତୁ, ଏଇପଟ ଗାରଟା ସବୁବେଳେ ମନେ ରଖିବେ, ଏଇ ଯେଉଁ ଗାରଟା ନେବେ ଆପଣଙ୍କର ସବୁବେଳେ ଏଟା ପରିବେଗ ହୋଇଗଲା। ଯେତେବେଳେ ଏଇପଟ ଗାର ଗୁଡ଼ା ନେବେ, ସେତେବେଳେ ଆପଣଙ୍କୁ ମନେ ରଖିବେ ଏଇଟା ହେଉଛି ଆପଣଙ୍କର ସମୟ ନେଇ ନେବେ। ବୁଝିପାରିଲେ? ତେଣୁ ମୁଁ ଯେହେତୁ ବର୍ତ୍ତମାନ ଏଇପଟ ଗାରଟା ନେବି ଆଗେ, ତାପରେ ଆପଣ ଏଇପଟ ଗାରଟା ନେବେ। ବୁଝିପାରିଲେ? ଏତିକ ଜିନିଷ ଆପଣଙ୍କ ପାଇଁ ଦରକାର, ଆଉ କିଛି ନାହିଁ। ପ୍ରଥମେ ଦେଖନ୍ତୁ, ମୁଁ ସମୟଟା ଦେଖୁଛି। ସମୟଟା ଧରାଯାଉ ଷ୍ଟାର୍ଟିଂ ହେଲା ମୋର ଏ ପଏଣ୍ଟର ଷ୍ଟାର୍ଟିଂ ହେଲା, ସରିଲା କେତେ ବି ପଏଣ୍ଟର। ଅର୍ଥାତ୍ ସମୟ ଷ୍ଟାର୍ଟିଂ ପ୍ରଥମ ପଏଣ୍ଟଟା ଏରୁ ଧର ଟି1 ନେଲେ ଆଉ ସରିବା ଟାଇମ୍ଟା ଟି2 ନେଇଥିଲା। ଅର୍ଥାତ୍ ଏଠି ଟି1 ଷ୍ଟାର୍ଟ ହେଲା, ଟି2ରେ ସରିଲା। ସମୟଟା ଆମେ ଜାଣିପାରିଲେ। ମୁଁ ତାପରେ ପରିବେଗଟା ନେବି। ଦେଖନ୍ତୁ, ପରିବେଗଟା ଦେଖନ୍ତୁ, ଆପଣଙ୍କର ଏଇଠୁ ଆରମ୍ଭ ହେଲା। ଏଇଠୁ ଆପଣ ଦେଖନ୍ତୁ, ଏ ପଏଣ୍ଟରେ ଆମେ ଦେଖିବା, ଏ ପଏଣ୍ଟରେ କେତେ ନା 40। ପୁଣି ସେମିତି ବି ପଏଣ୍ଟରେ ସେମିତି ପରିବେଗ କେତେ? ପରିବେଗ ଲାଇନଟା ଏଇଟା ଜାଣିପାରୁଛନ୍ତି, ଉପରକୁ ଯେଟା ପରିବେଗ, ଆଉ ଏପଟେ ଯେଉଁ ଲାଇନଟା ମୁଁ ନେବି ସେଟା ହେଲା ସମୟ। ସମୟ ତ ଆପଣ ଦେଖିଲେ, ଯେହେତୁ ଏଇ ସି ପଏଣ୍ଟ ଆଉ ଡି ପଏଣ୍ଟ ଭିତରେ ସମୟ ଦେଖନ୍ତୁ, ସି ଆଉ ଡି ଏକା ସମାନ ଅଛନ୍ତି କି? କାହିଁକିନା ସି ଡି ଏଇଟା ବଢ଼ି ବଢ଼ି ଯାଉଛି, ସିରୁ ଡି ଏମ୍ ଯେତେ ଯାଉଛୁ ସେଇଟା ପ୍ଲସ୍ ହେଇଯାଉଛି। ତେଣୁ ଏଠି ଆମର ଟି1 ହେଲା, ଏଠି ଟି2 ନେଇଛେ ସେକେଣ୍ଡ, ଠିକ୍ ଅଛି ନା? ସି ପଏଣ୍ଟର ଟି ବା ଅର୍ଥାତ୍ ଏ ସି ଯେଉଁଟା ଟି ସି ଯେଉଁ ପଏଣ୍ଟଟା, ସେଇଟା ଆପଣଙ୍କର ଏ ପଏଣ୍ଟ ସେଇଟା ସମାନ ନା? କାରଣ ସି ସିଧାର ଏ ଅଛି, ଦେଖୁନାହାନ୍ତି କି? ଆପଣ ଜାଣିପାରୁଛନ୍ତି ନା? ମୁଁ ଆଉଥରେ ରଖିଦେବି, ଦେଖନ୍ତୁ, ବୁଝିପାରୁନାହାନ୍ତି। ଯେହେତୁ ଆପଣଙ୍କର ସମୟକୁ ଆଗେ ଚେକ୍ କରିବି, ଏବେ ସମୟର ମୁଁ ଭ୍ୟାଲୁ ଦେଖିବି। ମୋତେ ଦେଖନ୍ତୁ, ସମୟ ଧରାଯାଉ ମୋର ଏଇ ଦୁଇଟା ପଏଣ୍ଟ ମୋ ପାଖରେ, ଏଇଠୁ ଆଉ ଏତିକ ଭିତରେ ମୁଁ ବିସ୍ଥାପନ ଦେଖିବି, ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ବିସ୍ଥାପନ ଦେଖିବି। ପ୍ରଥମ କଥା ବୁଝିପାରିଲେ? ବର୍ତ୍ତମାନ ମୁଁ ସମୟ ଦେଖିବି। ସମୟ ମାନେ ଏଇପଟରୁ ଆରମ୍ଭ କରିବି। ବୁଝିପାରିଲେ? ମୁଁ ଯେଉଁ ଯେମିତି ଗାର ପକାଉଛି ସେମିତି ଦେଖନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଏ ପଏଣ୍ଟରୁ ବି ପଏଣ୍ଟର, ଏ ପଏଣ୍ଟର ମୋର ଧରାଯାଉ ଯେହେତୁ ଏ ପଏଣ୍ଟର ଯାହା ଥିଲା ସମୟ, ବି ପଏଣ୍ଟର ସେ ସମୟ ଅଛି କି? ଚେଞ୍ଜ ହେଇଛି। ଅର୍ଥାତ୍ ଏ ପଏଣ୍ଟର ଯଦି ମୁଁ ସମୟ ଯଦି ଏଠି କେତେ ହେଲା, ଏଠି ଧରାଯାଉ ଆପଣଙ୍କର 1.3 ହେଇଛି, ଏଠି ବି ପଏଣ୍ଟର ହେଲା 4 ହେଇଯାଇଛି। ଅର୍ଥାତ୍ ଏଠି ସମୟ ଚେଞ୍ଜ ହେଇଛି। ଅର୍ଥାତ୍ ଏଠି ଏ ପଏଣ୍ଟର ମୁଁ ଟି1 ନେଲି ଏବଂ ବି ପଏଣ୍ଟରେ ଆପଣଙ୍କର ଟି2 ନେଲି। ଓକେ, ଜାଣିପାରିଲେ ଏବେ ସମୟଟା। ଏବେ ମୁଁ ଦେଖିବି ବିସ୍ଥାପନ। ବିସ୍ଥାପନ କେପଟେ ନେବି? ଏଇଟା ହେଲା ଆପଣ ସମୟ ଗାର ଗଲା, ହେଲା। ଯେଉଁଟା ମୁଁ ହରିଜେଣ୍ଟାଲ ଗାର ପକାଉଛୁ ବା ଏମିତି ଆପଣଙ୍କର ଭୂମି ସହିତ ସମାନ୍ତର ଯେଉଁଟା କହୁଛୁ, ସେଟା ଆପଣଙ୍କର ସମୟ ଏବଂ ଯେଉଁଟା ଭାର୍ଟିକାଲ ୱେରେ ଉପରକୁ ଯେଉଁଟା ଗାର ପକାଇବ, ସେଟା ଆପଣଙ୍କର ପରିବେଗ। ଦେଖନ୍ତୁ, ପରିବେଗ ଆପଣଙ୍କ ଯେହେତୁ ଆପଣଙ୍କର ଏ ପଏଣ୍ଟ ସେ ପରିବେଗ ଆଉ ବି ପଏଣ୍ଟ ପରିବେଗ ଦେଖିବା। ଏ ପଏଣ୍ଟ ପରିବେଗ ଆପଣ ଦେଖନ୍ତୁ, ଏଇ ଲାଇନଟା ଦେଖନ୍ତୁ, ଏଠି କେତେ ଅଛି? 40 ଅଛି। ଦେଖିପାରୁଛନ୍ତି ନା? 40 ଅଛି। ସେମିତିକା ଏମିତି ଏଇ ଲାଇନ୍ ପୁଣି ବି ପଏଣ୍ଟଟା ଦେଖନ୍ତୁ, ସିଧା ଗାର ଟାଣିଲାକୁ କେତେ ଅଛି ନା ସେଇ 40 ଅଛି। ଏରୁ ବି ସେଇ 40 ଅଛି। ଏରୁ ବି ସିଧା ବାଁ ପଟି ଟାଣିଲା ବେଳକୁ 40 ଅଛି, ବିରୁ ବି ଟାଣିଲାକୁ ସେଇ 40 ଅଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ମାନେ ପରିବେଗଟା କେତେ ହେଉଛି ନା 40। ତାହେଲେ ବୁଝିପାରିଲେ ଆପଣଙ୍କର ଏସି ତାହେଲେ କେତେ ହେଉଛି? ଏସି ବା ଯେଉଁଟାକି ଆପଣଙ୍କର ହାଇଟ୍ଟା କେତେ ହେଉଛି? ଏଠି ବି ଯାହା ହେଉଛି, ଏଠି ବି ସେୟା ହେଉଛି। ଅର୍ଥାତ୍ ଏସି ହେଉଛି ଆପଣଙ୍କର 40 ଏବଂ ଆପଣଙ୍କର ଯେହେତୁ ସିଡି ବା ଆପଣଙ୍କର ଏବିଟା କେତେ ହେଉଛି? ଆପଣଙ୍କର T2 minus T1 ହେଲା ନା? ଜାଣିପାରୁନାହାନ୍ତି? 4ରୁ ଆପଣ ଯଦି 1 ବିୟୋଗ କରିଦେବେ, ଆପଣଙ୍କର ବାହାରି ପଡ଼ିବ ନା? ଏଇଟା ବାହାରି ପଡ଼ିବ ନା? ଏଇଠୁ କେତେ ଦୂର ଜାଣିପାରିବେ ନା? ତେଣୁ ଯେହେତୁ ପୁରା ଫାଷ୍ଟରୁ ଆମେ କାହିଁ ଗଣିବା? ଆପଣ ଏତିକ ଯା ସିନା ପୁରା ଜିରୋରୁ, ଏଠି ଜିରୋରୁ ସିନା ଏତିକ ଯା ଗଲା ପରେ ଆପଣ 4 ହେଉଛୁ, କିନ୍ତୁ ଆମକୁ ଦରକାର ଏଇ ଏତିକ ଗ୍ୟାପ୍ ବା ଏଇ ଯେଉଁ ଗ୍ୟାପ୍ଟା, ଏରୁ ବି ଭିତରେ ଗ୍ୟାପ୍ଟା ଦରକାର ବା କେତେ ସମୟ ନେଇଛି। ଅର୍ଥାତ୍ ଏଠି ସରିଛି କେତେ? 4 ଘଣ୍ଟାରେ ସରିଛି, 4 ଘଣ୍ଟା ଯାଇଛି। ତେଣୁ ଆରମ୍ଭ ହେଇଥିଲା କେତେ? ଏଇଠି ଧର ଆରମ୍ଭ ହେଇଥିଲା, ଏଇଠି ଆରମ୍ଭ ହେଇଥିଲା ଧର 1, ଧର 1ରୁ ତାହେଲେ 4ରୁ 1 ବିୟୋଗ କରିଲେ ଆପଣ 3 ହେବ ନା? ତେଣୁ ସେଥିପାଇଁ ଟି2ରୁ ଆମେ ଟି1 ଯଦି ବିୟୋଗ କରିବା, ତାହେଲେ ସମୟଟା ପାଇଗଲେ। ଏବଂ ଆପଣଙ୍କର ଯେଉଁ ପରିବେଗଟା ଆମେ ଦେଖିଲେ ଯେ ଏଠି ବି ଯାହା, ଏଠି ବି ତାହା, ତେଣୁ ଏଠି 40 ଅଛି। ଅର୍ଥାତ୍ ୟା ଫର୍ମୁଲା ଆମେ କ'ଣ କଲେ ନା ପରିବେଗ ଗୁଣନ ଆପଣଙ୍କର ଯେଉଁ ସମୟ ଯଦି ଗୁଣିଦେବା, ତାହେଲେ ଆପଣଙ୍କର ବାହାରି ପଡ଼ିବ ବିସ୍ଥାପନ। ଅର୍ଥାତ୍ ଇନଡାଇରେକ୍ଟଲି ସିଏ କହୁଛୁ ଯେଉଁ ଏଇ କ୍ଷେତ୍ରଫଳର ବା ଏଇଟା ଗୋଟେ କ୍ଷେତ୍ରଫଳ ଆମେ ଯେଉଁ ପାଇଲେ, ଏଇ ଯେଉଁ କ୍ଷେତ୍ରଫଳ ଯେଉଁଟା ଆପଣ ଧଳା ମାର୍କ ଅଛି, ସେଟା ହେଲା କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳ ଯଦି ଆମେ ବାହାର କରିଦେବା କ୍ଷେତ୍ରର, ତାହେଲେ ଆମେ ବିସ୍ଥାପନ ପାଇଯିବା। ଅର୍ଥାତ୍ ଆପଣଙ୍କ ଯେଉଁ ABCD କ୍ଷେତ୍ରଫଳ ଦେଖନ୍ତୁ, ABCD, actually ଏପଟେ ଦେଇଛି ଆମେ ABDC କ୍ଷେତ୍ରଫଳ, ଯେଉଁ କ୍ଷେତ୍ରଫଳ ଅଛି, ଏଇ ଆୟତ କ୍ଷେତ୍ର କ୍ଷେତ୍ରଫଳ ଆପଣଙ୍କ ଯଦି କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଆପଣଙ୍କର ପରିବେଗ ବାହାରିଯିବ। କାହିଁକିନା ଦେଖନ୍ତୁ, ଏଟା ଏଇ ଦୁଇଟା ତ ଆପଣଙ୍କ ଇନଡାଇରେକ୍ଟ ଗୁଣିବା ଅର୍ଥ ଏହାର କ୍ଷେତ୍ରଫଳ ବାହାର କରିବା। ଅର୍ଥାତ୍ AB ହେଲା ଆପଣ AB ଗୁଣନ ଆପଣଙ୍କର କ'ଣ ହେଇବ? AC ହେଇପାରିବ। ବୁଝିପାରିଲେ? ଏବିର ଆପଣ ଜାଣିଛନ୍ତି, AB କେତେ ଜାଣିଛନ୍ତି? ଏଇଠୁ ଏତିକ ଆପଣଙ୍କର AB ଜାଣିଛନ୍ତି ଏବଂ AC ତ ଜାଣିଛନ୍ତି। AB ଆପଣ କେତେ ହେବ? ଏଇଠୁ ଏତିକ ଯେଉଁଟା ଏଇଟା ସେତିକ, ହଁ ନା ନାଇଁ? ତଳଟା ସେତେ। ଅର୍ଥାତ୍ ଟି ନା ଆଗେ ଆମେ ଏମିତି ଲେଖିଲେ ହେବ T2 minus T1 ଗୁଣନ AB ହେଲା ଆପଣଙ୍କ 40। 40 ହେଲା 40 କିଲୋମିଟର ବାଇ ଆୱାର ହେଲା। ଏଟା ବି AB ଆପଣଙ୍କ ଆୱାରରେ ଅଛି ନା? ବୁଝିପାରିଲେନି? ଅର୍ଥାତ୍ AC ଗୁଣନ CD, AC ଗୁଣନ CD, ଅର୍ଥାତ୍ AC ଗୁଣନ CD ହେଲା। ଏଇଟା ହେଲା CD ଆଉ AC ଏଇଟା ତଳଟା ହେଲା AC। ଅର୍ଥାତ୍ AC ଗୁଣନ CD। AC ଆପଣ ଜାଣିଛନ୍ତି 40 କିଲୋମିଟର ପାର ଆୱାର ଏବଂ CD ହେଲା ଆପଣ T2 minus T1 ଗୁଣନ H। ଅର୍ଥାତ୍ ଏଚ୍ ଥିଲା, ଆପଣ କାଟିଗଲା ପରେ ଏଚ୍ ଏଚ୍ କାଟିଗଲା ପରେ ଆପଣଙ୍କର ଭ୍ୟାଲୁ ହେଲା କେତେ? 40 ଗୁଣନ T2 minus T1। ଅର୍ଥାତ୍ ଏଇଟା ହେଲା ଆପଣଙ୍କର କ'ଣ ନା ବିସ୍ଥାପନ। ବୁଝିପାରିଲେ? ଏଇଟା ହେଲା ବିସ୍ଥାପନ। ଆପଣ ବାହାରିଲା ନା ସମୟ ପରିବେଗ ଦ୍ୱାରା ଯଦି ସମ୍ପର୍କ ଆମେ କାଢ଼ିବା, ତାହେଲେ ଏଠି ବିସ୍ଥାପନ ବାହାର କରିବା, ଏଇ କ୍ଷେତ୍ରଫଳର ଭ୍ୟାଲୁ ଆମେ ବାହାର କରିପାରିବା। ଏଠି ଆମେ କ'ଣ କଲେ ନା ସମ ପରିବେଗର ଏଠି ରେଜଲ୍ଟ ବାହାରିଲେ ବା ସମ ପରିବେଗ ଗତି ଭିତରେ ଆମେ ରିଲେସନ୍ କରିକି ଆମେ ସମୟ ପରିବେଗର, ସମ ପରିବେଗ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସମ ପରିବେଗ ପାଇଁ ଆମେ ଏଠି ଉତ୍ତରଟା ପାଇଗଲେ, ଏଭଳି କ୍ଷେତ୍ରଫଳ ବାହାର କଲେ। ଆମେ ଯଦି ସମ ପରିବେଗ ଏଠି ପାଇଲେ, ସେମିତି ସମ ତ୍ୱରାନ୍ୱିତ ବେଗ ଯଦି ଥିବ, ତ୍ୱରାନ୍ୱିତ ମାନେ କ'ଣ ଜାଣିଛନ୍ତି ନା? ଯେଉଁଟାକି ଆପଣଙ୍କର ଭ୍ୟାଲୁ ତ୍ୱରଣ, ସେଇଟାକୁ ଆମେ ବେସ୍ କରିବା। ତ୍ୱରଣ କ'ଣ ଯଦି ଜାଣିନାହାନ୍ତି, ଦେଖନ୍ତୁ ଆପଣ ଭିଡ଼ିଓ ହେଲା, ସବୁ ପ୍ଲେଲିଷ୍ଟ ଅଛି। ଏବେ ଦେଖିବା କ'ଣ ଯେଉଁ ସେଇ ସମ ପରିବେଗ ଗ୍ରାଫ ଆମେ ଦେଖିବା ପାଇଁ ହେଲେ ଆମେ ସମ ତ୍ୱରାନ୍ୱିତ ବେଗ ପରିବେଗକୁ ଦେଖିବା। ସମ ତ୍ୱରାନ୍ୱିତ ବେଗ, ତ୍ୱରାନ୍ୱିତ ଅର୍ଥାତ୍ ସେଇ ଅନୁସାରେ ସ୍ପିଡ଼ ବଢ଼ୁଥିବ ହେଲା। ଦେଖନ୍ତୁ, ଏଠି ଆମେ ଯେଉଁ ସମୟ ଦେଇଛି ଆପଣଙ୍କ ସେକେଣ୍ଡରେ ଏବଂ ପରିବେଗ ଦେଇଛି ମିଟର ପାର ସେକେଣ୍ଡରେ। ଦେଖନ୍ତୁ, 0 ସମୟ ବେଳକୁ 0 ପରିବେଗ ଅଛି। ଆଉ ଏଠି ଦେଖନ୍ତୁ ଭ୍ୟାଲୁଟା କେମିତି ଚେଞ୍ଜ ହେଇଛି। ସେଠୁ ଯେଉଁ ଭ୍ୟାଲୁ ଥିଲା ପୁରା 40 40 ସବୁବେଳେ 40 ଥିଲା, ଇଏ 40 ନାହିଁ, ଇଏ ଜଷ୍ଟ ବଢ଼ି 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 ଚାଲିଛି ହେଲା। ଏଠି ଯେଉଁ ପରିବେଗଟା ବଢ଼ି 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 ଯାଇଛି, ଅର୍ଥାତ୍ ତ୍ୱରାନ୍ୱିତ ହେଇଯାଇଛି। 5 ସେକେଣ୍ଡ ବେଳକୁ 9 ଯାଇଛି, 10 ସେକେଣ୍ଡ ବେଳକୁ 18 ଯାଇଛି, 15, ଏଠି 5 5 ବଢ଼ି ବଢ଼ି ଗଲାକୁ ଏଠି ହେଲା 9 ଦୁନେ 18, 18 18, 9 3 27, 9 3 9 4 36, 9 5 45, 9 6 54। ଅର୍ଥାତ୍ ଏଇଭଳି ଆପଣଙ୍କ ସିରିଏଲି ବଢ଼ି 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 ଇଏ ବି ସେଇ ଆପଣଙ୍କ ସମ ତ୍ୱରାନ୍ୱିତ ବଢ଼ି, ଅର୍ଥାତ୍ ସମୟ ଯେଉଁ ଅନୁସାରେ ବଢ଼ିଛି ସେଇ ଅନୁସାରେ ଆପଣଙ୍କର ପରିବେଗ ମଧ୍ୟ ବଢ଼ିଛି। ତେଣୁ ଏଇଟା ହେଲା ସମ ତ୍ୱରାନ୍ୱିତ ଚିତ୍ର। ଏଇ ଚିତ୍ରକୁ ଆମେ ଦେଖିକି ମଧ୍ୟ ସେଇ ସମୟ ପରିବେଗର ମଧ୍ୟ ବିସ୍ଥାପନ କାଢ଼ିପାରିବା। ଏଠି ବି ସେଇ ବିସ୍ଥାପନ ପାଇଁ ଆପଣଙ୍କର କ୍ଷେତ୍ରଫଳ କାଢ଼ିବେ, କିଛି ବି କଷ୍ଟ ନାହିଁ, ବାସ୍ ସିମ୍ପଲ୍। ଦେଖନ୍ତୁ, ଏଇଟା ବି ଆପଣଙ୍କ ଗ୍ରାଫ୍ ଅଛି, ଏଇଟା ଆପଣଙ୍କ ରଫ୍ ଗ୍ରାଫ୍ ଆପଣଙ୍କ ଯେଉଁଟା ମୁଁ ନିଜେ ତିଆରି କରିଛି ଏବଂ ବୁକ୍ରେ ମଧ୍ୟ ଗ୍ରାଫ୍ ଅଛି, ଆପଣ ବି ବୁଝିପାରିବେ, କିଛି ବି ଡିଫିକଲ୍ଟ ନାହିଁ। ଦେଖନ୍ତୁ, ଇଏ ବି ସେଇ ସିମ୍ପଲ୍ କଥା। ଆପଣଙ୍କର ଏକ୍ସ ଅକ୍ଷ ନେଲେ ସମୟକୁ, ଆପଣଙ୍କର ସମୟଟା କ'ଣ ସେକେଣ୍ଡର ଅଛି ଏବଂ ଆପଣଙ୍କର ୱାଇ ଅକ୍ଷଟା ଆପଣ ଲେଖିବେ ପରିବେଗ ନେବେ, ମିଟର ପାର ସେକେଣ୍ଡକୁ ନେବେ। ତାପରେ ଆପଣଙ୍କର ଯେଉଁ ଅନୁସାରେ ଆପଣଙ୍କ ବେଗ ବଢ଼ିଛି ସେଇ ଅନୁସାରେ ଆପଣ ବିନ୍ଦୁ ବସି ବସି ବିନ୍ଦୁ ବସି ବସି ବିନ୍ଦୁ ବସି ବସି ଗଲେ, ବିନ୍ଦୁ ବସି ତାପରେ ସିଧା ଗାର ଟାଣିଲେ ଏଇଭଳି ଆପଣ ଗ୍ରାଫଟା ଆସିବ, ବୁଝିପାରିଲେ? ଏବଂ ଗ୍ରାଫ ଆସିଲା ପରେ ଆପଣଙ୍କୁ ପୁରା ପରିବେଗର ଭ୍ୟାଲୁ ଦରକାର ବା ଆପଣଙ୍କର ବିସ୍ଥାପନ ଦରକାର।
ବିସ୍ଥାପନ କ'ଣ ନା ଆପଣଙ୍କର ବା ମୋଟ ଦୂରତା ଏଠି କେମିତି ଜାଣିବେ ନା ଦୁଇଟି ସମୟ ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ ଦ୍ୱାରା ଏଠାରେ ଆପଣଙ୍କ ଦୂରତାଟା ପାଇପାରିବେ, ବିସ୍ଥାପନଟା ପାଇପାରିବେ। ହେଲା, ଯେଉଁ ମୁହୂର୍ତ୍ତ ଭିତରେ ଧରାଯାଉ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗ୍ରାଫଟା ଆପଣ ଦେଖିଦେଉଛି ଆଉଥରେ। ଏଇ ଗ୍ରାଫଟା ଭଲକି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଭଲକି ଲକ୍ଷ୍ୟ କରିବେ, ମୁଁ ଆଉଥରେ କହୁଛି। ଦେଖନ୍ତୁ, ସମୟଟା ଅଛି 5 second, 10 second, 15 second, 20 second, 25 second, 30 second. ସମୟଟାକୁ ଆପଣ ଏକ୍ସ ଅକ୍ଷ ନେବେ ସବୁବେଳେ ଫିକ୍ସ ଏବଂ ପରିବେଗ ସବୁବେଳେ ୱାଇ ଅକ୍ଷ ନେବେ। ଆପଣଙ୍କର ପରିବେଗ ସେମିତି 10, 20, 30, 40, 50, 60 ଅନୁସାରେ ଏଠି ଚିତ୍ର ଦେଇଛି, କିନ୍ତୁ ଆମର ହେଲା ଅଲଗା ଅଲଗା ଭ୍ୟାଲୁ ହେଇଛି। ଅର୍ଥାତ୍ 9 ଅନୁସାରେ ଆପଣ ବଲୁଛି 9 9 18, 18, ତାପରେ 27, ତାପରେ 36, ଏମିତି ବଢ଼ି ବଢ଼ି ଯାଇଛି। ଠିକ୍ ଅଛି, ଆମର ସେଗୁଡ଼ା କିଛି ଦରକାର ନାହିଁ, ବର୍ତ୍ତମାନ ଆମେ ଖାଲି ଜଷ୍ଟ ବୁଝିବା ଦରକାର। ଏବେ ବୁଝନ୍ତୁ, ଧରାଯାଉ 0 ସେକେଣ୍ଡ ବେଳକୁ ତ 0 ରହିଲା, ସେକେଣ୍ଡ ପୁଣି କ'ଣ କଲେ ଏଇଟା ମନେ ରଖ ସମ ତ୍ୱରାନ୍ୱିତ ହେଇଛି, ଅର୍ଥାତ୍ ବଢ଼ି ବଢ଼ି ଯାଇଛି। ସେଠି କ'ଣ ଗୋଟେ କନଷ୍ଟାଣ୍ଟ ପରିବେଗ ଥିଲା ପୁରା ସିଧା। ଆପଣଙ୍କ ଏଠି ବି ଦେଖିଲେ ଏଇ 5 ସେକେଣ୍ଡରେ ଦେଖିଲେ 40 କିଲୋମିଟର, 10 ସେକେଣ୍ଡ ଦେଖିଲେ 40 କିଲୋମିଟର, 20 ସେକେଣ୍ଡରେ ଦେଖିଲେ 40 କିଲୋମିଟର, 30 ସେକେଣ୍ଡ ଦେଖିଲେ 40 କିଲୋମିଟର ସ୍ପିଡ଼ ଥିଲା। ଏଠି କ'ଣ ସେୟା ନାହିଁ। ଏଠି କ'ଣ ହେଇଛି ନା 0ରୁ ବଢ଼ି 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 ଯାଇଛି, ଏକାଥରେ ବଢ଼ିଛି। ଆଗକୁ କେତେ ଯାଇ ଦେଖିବା। ଦେଖନ୍ତୁ, ଏଠି ଦେଇଛି, ଦେଖନ୍ତୁ, ଗୋଟେ 5 ସେକେଣ୍ଡ ଥିଲାବେଳେ ଆପଣଙ୍କୁ 5 ସେକେଣ୍ଡ ସମୟ ଥିଲାବେଳେ ଆପଣଙ୍କ ପରିବେଗ କେତେ ଅଛି? ଧରାଯାଉ ଆପଣ 9 ମିଟର ପର ସେକେଣ୍ଡ, ଅର୍ଥାତ୍ 9 ମିଟର ଯାଇଛି। ପୁଣି 10 ସେକେଣ୍ଡ ବେଳକୁ ଆପଣଙ୍କ ଧରାଯାଉ 19, ସରି, ଏଇଟା ଆପଣଙ୍କ 9 18 ମିଟର ଯାଇଛି, ବୁଝିପାରିଲେ? 18 ମିଟର ଯାଇଛି। ପୁଣି 20 ବେଳକୁ ଆପଣଙ୍କ ଯାଇଛି ଧରାଯାଉ ଆପଣଙ୍କର ନା କେତେ ନା ଆପଣଙ୍କର 36 ମିଟର ଯାଇଛି। ସେମିତିଆ 25 ବେଳକୁ ଆପଣଙ୍କର 45 ମିଟର ଯାଇଛି। ସେମିତି ଆପଣଙ୍କର 30 ସେକେଣ୍ଡ ମାନେ ସେକେଣ୍ଡ ବେଳକୁ ଆପଣଙ୍କ ସ୍ପିଡ଼ ହେଇଗଲାଣି କେତେ ନା ଆପଣଙ୍କର 54 ମିଟର ହେଇଗଲାଣି। ଅର୍ଥାତ୍ ସ୍ପିଡ଼ଟା କେମିତି ବଢ଼ୁଛି ଦେଖ। ତାପରେ ଶେଷରେ ଆପଣ ଏଇ ଯେଉଁ ବିନ୍ଦୁ ଗୁଡ଼ାକୁ ଗାର ସ୍କେଲ୍ ପକେଇ ଟାଣିଦେଲେ ଆପଣ ସିଧା ଏମିତି ଗୋଟେ ଗାର ଆସିବ। ଏଇଟା ଯେଉଁ ଆସିଲା ପରେ ଏଇଟା ଆପଣ ଗ୍ରାଫ ରିପ୍ରେଜେଣ୍ଟେସନ୍ ହେଇଗଲା। ଏବେ ତ ଆମେ ଗ୍ରାଫ ପାଇଗଲେ, କିନ୍ତୁ ଆମକୁ କ'ଣ ନା ସେଇ ଦୂରତା ଜାଣିବା ଦରକାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ। ଯେହେତୁ ଏଠି ଆମେ ଜାଣିଛେ, ବେଗ ଜାଣିଛେ ଏଠି ବା ପରିବେଗ ଜାଣିଛେ ଏବଂ ସମୟ ଜାଣିଛେ, ପରିବେଗ ଆଉ ସମୟ ଭିତରେ ଆମେ ଦୂରତା ବା ବିସ୍ଥାପନ ଆମେ ଜାଣିପାରିବା। ବର୍ତ୍ତମାନ ବିସ୍ଥାପନ ଜାଣିବା କାହା ଭିତରେ ନା ଏ ଆଉ ଇ ଭିତରେ ବିସ୍ଥାପନ ଜାଣିବା। ଏ ବିନ୍ଦୁ ଆଉ ଇ ବିନ୍ଦୁ ଭିତରେ ବିସ୍ଥାପନ ଜାଣିବା, ବୁଝିପାରିଲେ? ଏଇଟା ଧର ଏ ବିନ୍ଦୁ ଆଉ ଇ ବିନ୍ଦୁ ଭିତରେ ବିସ୍ଥାପନ ଜାଣିବା। ଏଠି ଜାଣିବା ପାଇଁ ହେଲେ ଆପଣଙ୍କୁ ବି ସେଇ କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କିଛି ବି କଷ୍ଟ ନାହିଁ ଆପଣଙ୍କ। ଦେଖନ୍ତୁ, ଏଠି ବି ସେଠି କ'ଣ 40 ଥିଲା, କନଷ୍ଟାଣ୍ଟ ଆପଣଙ୍କର ସ୍ପିଡ଼ ଥିଲା। ଏଠି କିନ୍ତୁ 40 ନାହିଁ, ଏଠି ଚେଞ୍ଜ ହେଉଛି। ଦେଖନ୍ତୁ, ଆପଣଙ୍କର ଏ ବିନ୍ଦୁରେ ଆଗେ ସମୟ ପାଇଁ ଆପଣ ଜାଣିଛନ୍ତି, ସବୁବେଳେ ମୁଁ କହିଛି ତଳ ଗାରଟା ଆପଣ ସମୟ ନେବେ। ଅର୍ଥାତ୍ ଆପଣଙ୍କର ସମୟ ଧରାଯାଉ ଆପଣଙ୍କର ଏଇ ଜାଗାରେ କେତେ ଅଛି, ଏ ବିନ୍ଦୁର ସମୟଟା ତଳକୁ ସିଧା ଏଇ ସିଧାଟା ଦେଖିଦେବେ କେଇଠି ଅଛି ନା ଏଇ ଦେଖିଲେ T1 ଦେଇଦେବେ, ସରିଲା, ଆଉ କିଛି ଭାବିବା ଦରକାର। T1 ଦେଇଦେଲେ ଏବଂ ସେକେଣ୍ଡ ଇ ପଏଣ୍ଟରେ ସେମିତି ସିଧା ତଳକୁ ଟାଣିଦେବେ ଏବଂ ଦେଖିଦେବେ କେଉଁଠି ନା T2 ଆପଣଙ୍କର ପାଇଗଲେ। T2 ଆପଣଙ୍କ ସମୟ ଦେଇଦେଲେ, ହେଲା। ସମୟ ତ ନା T1 T2, ତାହେଲେ ଆକ୍ଚୁଆଲ୍ ସମୟ କେତେ ପାଇବ ନା T2ରୁ ଯଦି T1 ବିୟୋଗ କରିଦେବେ ଆମେ ସମୟଟା ପାଇଗଲେ ନା ପାଇଲେନି? ଏଇଠୁ ଏତିକି ସମୟ, ଏଇଟା ଏତିକି ଯାହା, ଏଇଠୁ ଏତିକି ସମୟ ସେୟା ହେଲା। ଏଇଟା ଉପରକୁ ଅଛି, ସମୟଟା ଆମେ ପାଇଗଲେ। ଏବେ ଆମେ ଦେଖିବା କ'ଣ ନା ଆପଣଙ୍କର ପରିବେଗ ଦେଖିବା। ପରିବେଗ ଦେଖିବା ପାଇଁ ସେମିତିକା ଏ ପଏଣ୍ଟରେ ଦେଖିବା। ଏ ପଏଣ୍ଟରେ ଆପଣଙ୍କର ପରିବେଗ କେତେ ଅଛି? ଧରାଯାଉ ଆପଣଙ୍କର ଏ ପଏଣ୍ଟରେ ଆପଣ ଏଠି ଯେଉଁ ଭ୍ୟାଲୁ ଆପଣ ଜାଣିଛନ୍ତି, ଧରାଯାଉ ଏଠି କେତେ ହେଇଥିଲା ନା 18 ହେଇଥିଲା। ଏ ପଏଣ୍ଟର ପରିବେଗ କେତେ ଥିଲା? 18। ସେମିତିକା ଆପଣ ବି ପଏଣ୍ଟ ଗଲାକୁ ଆପଣଙ୍କର ପରିବେଗ କେତେ ହେଲା ନା ଆପଣଙ୍କର 36। ବି ନାହିଁ, ଏଟା ଇ ପଏଣ୍ଟ, ଇ ପଏଣ୍ଟ ଥିଲା 36। ତ ତା ଅର୍ଥ ପରିବେଗ ଆପଣ ଜାଣିଥିଲେ କେମିତି ଜାଣିବେ? ଅର୍ଥାତ୍ ଆପଣଙ୍କର 36ରୁ ଯଦି ଆପଣ 18 ବିୟୋଗ କରିଦେବେ ତାହେଲେ ପାଇଯିବେ। ଅର୍ଥାତ୍ ଆପଣଙ୍କର ଏଇ ପଏଣ୍ଟରୁ ଆପଣ ଯଦି ଏଇ ପଏଣ୍ଟଟା ବିୟୋଗ କରିଦେବେ ତାହେଲେ ଆପଣ ପାଇଯିବେ। ସିମ୍ପଲ୍ କଥା, ଆଉ କିଛି ନାହିଁ। ତେଣୁ ଏହାକୁ ଆପଣଙ୍କର କ୍ଷେତ୍ରଫଳ ଆପଣ ବାହାର କରିବେ। ଧରାଯାଉ ଆପଣ ନମ୍ବରଟା ଜଣା ନଥିଲା, ମୁଁ 36ରୁ ଆପଣଙ୍କ ବିୟୋଗ କରିଦେଲେ କ'ଣ 18 ବିୟୋଗ କରିଦେଲେ ବୋଲି ଆପଣ କହିଥିଲେ, ଆପଣଙ୍କ ନମ୍ବର ଜଣା ନଥିଲା। ଫର୍ ଏକ୍ଜାମ୍ପଲ୍ ଆପଣ ଏଠି ନେଇଥିଲେ, ଧରାଯାଉ ଏଠି S1 ନେଇଥିଲେ, ଏଠି S2 ନେଇଥିଲେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଦୁଇଟା ଜିନିଷ ପାଇଗଲେ। ବର୍ତ୍ତମାନ ଯେହେତୁ ଆପଣଙ୍କର ସିଧା ଆପଣ ଏଇ ଜିନିଷଟା ଅଲରେଡ଼ି ତିଆରି ହେଇକି ଅଛି, ଆପଣ ସିଧା ଏଠୁ ଟାଣିଲା ପରେ ଆପଣଙ୍କୁ ଏଇଭଳି ଧଳା ଜାଗାଟା ଯେଉଁଟା ଦେଖାହେଉଛି ଆପଣଙ୍କୁ ବା ଏଇ ହ୍ୱାଇଟ୍ ମାର୍କଟା, ଏଇଟା ହେଲା ଗୋଟେ ଆପଣଙ୍କୁ ଚିତ୍ର ମିଳିଗଲା। ତେଣୁ ଏଇ ଚିତ୍ରର କ୍ଷେତ୍ରଫଳ ଯଦି ଆପଣ ବାହାର କରିଦେବେ ତାହେଲେ ଆପଣଙ୍କର ବିସ୍ଥାପନ ବା ଦୂରତା ମିଳିଯିବ। ଏଇ ଚିତ୍ରର ଯେହେତୁ ଆମେ ଏରୁ ଇ ମଧ୍ୟରେ ଆମେ ବିସ୍ଥାପନ କାଢ଼ିବା ପାଇଁ ଚାହୁଁଛେ ବା ଦୂରତା କାଢ଼ିବା ପାଇଁ ଚାହୁଁଛେ ଏଇ ଯେଉଁ ବେଗର ବା ତ୍ୱରାନ୍ୱିତ ବେଗର, ତାହେଲେ ଆମକୁ ଏଇ ଯେଉଁ ଚିତ୍ରଟା ଆମେ ପାଇଲେ, ଏଇ ଚିତ୍ର ଯଦି କ୍ଷେତ୍ରଫଳ ବାହାର କରିଦେବା ତାହେଲେ ଆପଣଙ୍କର ଆନ୍ସର୍ଟା ପାଇଯିବେ ବା ଆପଣ ବିସ୍ଥାପନଟା ପାଇଯିବେ। କ୍ଷେତ୍ରଫଳ କାଢ଼ିବା ପାଇଁ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଏଠି ଚିତ୍ର କରିବା ପାଇଁ ପଡ଼ିବ। ଯେହେତୁ ଏଇ ଚିତ୍ରଟା ଆପଣ କେମିତି ହେଇଥାନ୍ତା? ଏମିତି ହେଇଥାନ୍ତା, ଏଇ ଗାରଟା ନଥିଲା। ତେଣୁ ଏଇ ଗାରଟା ଯେହେତୁ ନଥିଲା, ତେଣୁ ଆପଣଙ୍କୁ ଏମିତି ଚିତ୍ର ଥାନ୍ତା। ତେଣୁ ଏଇ ଚିତ୍ରଟା ଆପଣ କାଢ଼ିବା ପାଇଁ ଡିଫିକଲ୍ଟ ହେବ। ସେଥିପାଇଁ ଆପଣଙ୍କୁ ଏଠି ଗୋଟେ ସିଧା ଗାର ପକାଇ ଏହାକୁ ତ୍ରିଭୁଜ କରିଦେବେ। ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଇଏ ଗୋଟେ କ୍ଷେତ୍ରଫଳ ଯଦି ଆମେ ବାହାର କରିଦେବା ତାହେଲେ ଆପଣଙ୍କର ଉତ୍ତରଟା ମିଳିଯିବ। ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଆପଣ ଜାଣିଛନ୍ତି ଏବଂ ଇଏ ଯେହେତୁ ସମକୋଣ ତ୍ରିଭୁଜ, ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା ଜାଣିଛନ୍ତି। ଇଏ ହେଲା ଆପଣଙ୍କର ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଗୁଣ ଦେଲେ ଉତ୍ତର ଆପଣଙ୍କ କ୍ଷେତ୍ରଫଳ ବାହାରିଗଲା। ଅର୍ଥାତ୍ ଏଇ ବଡ଼ କ୍ଷେତ୍ରଫଳ ଯଦି ଆମେ କାଟିଦେବା ତାହେଲେ ଆପଣ ବିସ୍ଥାପନ ବାହାରିଯିବ। ତାହେଲେ କ'ଣ ନା ABCDE ର କ୍ଷେତ୍ରଫଳ, ଯେଉଁ ଚିତ୍ରଟା ଆପଣ ଦେଖୁଥିଲେ ଏମିତି, ଏଇ ଚିତ୍ରଟା ଯଦି ଆମେ କ୍ଷେତ୍ରଫଳ କାଢ଼ିବା, ଦେଖନ୍ତୁ, ଏଠି ମୁଁ ରଫ୍ ଚିତ୍ର କରିଦେଇଛି ଆପଣଙ୍କର। ଯଦି ଆମେ ଏଇ ଯେଉଁ ଚିତ୍ରଟା କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଆପଣଙ୍କର ଦୂରତା ପାଇଯିବା, ଏଇ ଯେଉଁ ତ୍ୱରାନ୍ୱିତ ଗତିର ଦୂରତା ପାଇଯିବା ନା। ABCDE ଏଇ ତ୍ରିଭୁଜର ବା ଏଇ ଚିତ୍ରର ଯଦି କ୍ଷେତ୍ରଫଳ ଆମେ ବାହାର କରିଦେବା, ତାହେଲେ ଆପଣଙ୍କର ବିସ୍ଥାପନ ପାଇଯିବା। ପାଇବା ପାଇଁ ହେଲା ABCD ହେଲା ଆପଣଙ୍କର, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଆୟତ ଚିତ୍ର। ଏଇ ଆୟତ ଚିତ୍ର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ପ୍ଲସ୍ ତା ସହିତ ଆପଣଙ୍କ ତ୍ରିଭୁଜର କ୍ଷେତ୍ରଫଳ ଯଦି ମିଶିଦେବା, ତାହେଲେ ଆପଣଙ୍କର ବାହାରି ପଡ଼ିବ ନା କ'ଣ, ସେ ଏଇ ଏରିଆର କ୍ଷେତ୍ରଫଳ ବାହାରିବ ବା ବିସ୍ଥାପନ ବାହାରିବ। ଅର୍ଥାତ୍ ଆପଣଙ୍କର ABCD ତ୍ରିଭୁଜର ବା ଆୟତ କ୍ଷେତ୍ର କ୍ଷେତ୍ରଫଳ ଯୁକ୍ତ ADE ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ AB ଗୁଣନ BC ଦେଲେ ଆପଣଙ୍କ ଆୟତଚିତ୍ର କ୍ଷେତ୍ରଫଳ ବାହାରିଲା ଏବଂ ଯୁକ୍ତ ହାଫ୍ ଗୁଣନ AD। AD ହେଲା ଆପଣଙ୍କର ଭୂମି, ଉଚ୍ଚତା ହେଲା ED। UD ଆମେ ପାଇଗଲେ ଆମେ ଆପଣଙ୍କ କ୍ଷେତ୍ରଫଳ ପାଇଯିବା। ଅର୍ଥାତ୍ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ରର ମୁଁ କହିଲି, ଏଇ ଯେଉଁ ଚିତ୍ରଟା ପ୍ରଥମେ ଦେଖନ୍ତୁ ଆଉ ଏଇ ଚିତ୍ରଟା ଦେଖନ୍ତୁ। ଏଇଟା ହେଲା ଆପଣ ଆୟତ ଚିତ୍ର। ଏହାର ଦୈର୍ଘ୍ୟ ପାଇବେ ନା ପାଇବେନି? ସିମ୍ପଲ୍ କଥା, ପାଇବେ ନା ପାଇବେନି? ଏଠି ହେଲା ଦେଖନ୍ତୁ, ଆପଣଙ୍କର ପାଇବା ପାଇଁ କିଛି ବି ଡିଫିକଲ୍ଟ ନାହିଁ, ବୁଝିପାରିଲେ? ଏଇଟା କେତେ ଯାଉଛି ଆପଣଙ୍କର? ଜିରୋରୁ ଷ୍ଟାର୍ଟ ହେଇଛି, ଏଠି କେତେ ଅଛି ଆପଣଙ୍କ? 18 ଯା ଅଛି, ପାଇଗଲେ ଏଇଟା। ସେମିତିକା ଏପଟଟା ପାଇବେ ନା ପାଇବେନି? ଏଠି ଷ୍ଟାର୍ଟିଂ କେତେ? T2ରୁ T1 ବି ବିୟୋଗ କରିଦେଲେ ଆପଣ ଏଇଟା ବି ପାଇଗଲେ, ସରିଲା କ୍ଷେତ୍ରଫଳ। ସେମିତି ଏଇ ଯେଉଁ ଚିତ୍ର, ଏଇ ଯେଉଁ ତ୍ରିଭୁଜ ଚିତ୍ର କଥା ଦେଖନ୍ତୁ, ଏଇଟା ଆମର ପାଇଗଲେ ଅଲରେଡ଼ି ଭୂମିର T2 minus T1, ଅର୍ଥାତ୍ ଏଇ T2ରୁ ଆମେ T1 ବିୟୋଗ କଲେ ଆମର ଏଇଟା କ୍ଷେତ୍ରଫଳ ଦୈର୍ଘ୍ୟ ପାଇଗଲେ ଏବଂ ଏଇ ଯେଉଁ ଦୈର୍ଘ୍ୟଟା ଆମେ ପାଇବେ ନା ପାଇବେନି? ସିମ୍ପଲ୍ କଥା, ଏଇଠି ଷ୍ଟାର୍ଟିଂ କେତେ? ଏଠି ଆପଣଙ୍କ ଧର 18 ଅଛି, ଏଠି ଅଛି କେତେ? 36। ତାହେଲେ 36ରୁ 18 ବିୟୋଗ କରିଦେଲେ ପାଇଗଲେ। ଅର୍ଥାତ୍ ଏହାର ଦୈର୍ଘ୍ୟ ବି ପାଇଗଲେ, ଏହାର ଦୈର୍ଘ୍ୟ ପାଇଗଲେ, ଏହାର ଦୈର୍ଘ୍ୟ ପାଇଗଲେ, ସବୁଗୁଡ଼ା ପାଇଗଲେ। ଟୋଟାଲ୍ କ୍ଷେତ୍ରଫଳ ଆମେ ବାହାର କରିଦେଲେ। ବାହାର କଲା ପରେ ଆପଣଙ୍କର ବାହାରି ପଡ଼ିବ ନା କ'ଣ ନା ଆପଣଙ୍କର ଏଇ ଯେଉଁ ସମୟ ଆଉ ଦୂରତା ମଧ୍ୟରେ, ସମୟ ଆଉ ପରିବେଗ ମଧ୍ୟରେ ଯେଉଁ ବିସ୍ଥାପନ ଅଛି, ତାକୁ ଆମେ ସମତ୍ୱରାନ୍ୱିତ ଦ୍ୱାରା ମଧ୍ୟ ବିସ୍ଥାପନ କାଢ଼ିପାରିବା। ତାହେଲେ ଆମେ ଜାଣିଲେ ଯେ ଯେହେତୁ ଆପଣଙ୍କର ପରିବେଗ ବଢ଼ି ବଢ଼ି ଗଲାକୁ ଆପଣ ଗ୍ରାଫ ହେଲା କେମିତି, ସମତ୍ୱରାନ୍ୱିତ ଯଦି ବୃଦ୍ଧି ହେଲାକୁ ଆପଣଙ୍କ ଜାଣିପାରିଲେ ଏବଂ ଯଦି ବସ୍ତୁର ପରିବେଗ ହ୍ରାସ ହେଇ ଆସିବ, ଅର୍ଥାତ୍ ଆପଣଙ୍କ ଥିଲା ପ୍ରଥମେ 30 ସ୍ପିଡ଼ ଥିଲା, ପୁଣି ଘଣ୍ଟେ ପରେ ପୁଣି କମିଗଲା, 20 ହେଇଗଲା, ପୁଣି 10 ହେଇଗଲା, ପୁଣି 5 ହେଇଗଲା, ଏମିତି ଧୀରେ ଧୀରେ କମି କମି ଲାଷ୍ଟ 0 ମଧ୍ୟ ହେଇଯାଉଛି। ଅର୍ଥାତ୍ ଏଟା ଆପଣଙ୍କ କ'ଣ ଗ୍ରାଫଟା ହ୍ରାସ ହେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ପରିବେଗଟା କମି କମି ଆସୁଛି। ଏଇଭଳି ଗ୍ରାଫ ଆପଣଙ୍କର ଯୋଡ଼ିଦେଲେ ଏଇଭଳି ଗ୍ରାଫ ଆସିବ, ତଳକୁ ଆସିବ। ସେମିତି ଆପଣଙ୍କ ପରିବେଗ ଯଦି ସେଇଭଳି ଯଦି ଅସମ ପରିବର୍ତ୍ତନ ପରିବେଗ ଥିବ, ତାହେଲେ ସେଇଭଳି ଆପଣଙ୍କ ଦେଖିପାରିବେ ଗ୍ରାଫଟା ଆପଣ ଏମିତି ଆପଣଙ୍କ down up down up down ହେବ। ଥରେ ବଢ଼ି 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 ଯିବ, ତ ପୁଣି କମି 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 ସମୟ ଅନୁସାରେ, ସମୟ ତାର କନଷ୍ଟାଣ୍ଟ ବଢ଼ି ବଢ଼ି ଯାଉଥିବ, କିନ୍ତୁ ଆପଣଙ୍କର ପରିବେଗଟା କମ୍ ବେଶୀ କମ୍ ବେଶୀ କମ୍ ବେଶୀ, ସମୟ ସବୁବେଳେ କନଷ୍ଟାଣ୍ଟ ବଢ଼ି ବଢ଼ି ଯିବ, ହେଲା। ସମୟ କେବେ କମିଯିବ କି? ସମୟ ସବୁଆଡ଼େ ଦେଖନ୍ତୁ ସବୁବେଳେ ବଢ଼ି ବଢ଼ି ଯାଉଥିବ, ସମୟ କିଛି କମିବନି। ଯେତେ ଆଡ଼େ ଗ୍ରାଫ କରିବେ, ସବୁବେଳେ ସମୟ ତାର କନଷ୍ଟାଣ୍ଟ 1, 2, 3, 4, 6, 8, 10 ଏମିତି ବଢ଼ି ବଢ଼ି ଚାଲିଥିବ। କିନ୍ତୁ ଆପଣଙ୍କର ଗ୍ରାଫ ଯେଉଁ ଯେ ପରିବେଗ ହେଉ କିମ୍ବା ଆପଣଙ୍କ ଦୂରତା ହେଉ କିମ୍ବା ଆପଣଙ୍କ ଯାହା ଯାହା ଆସିବେ, ସେଗୁଡ଼ା ସବୁ କମ୍ ବେଶୀ କମ୍ ବେଶୀ କମ୍ ବେଶୀ ହେଇ ଆସିବ, ହେଲା। ଇଏ ଆଇଦର କନଷ୍ଟାଣ୍ଟ ଯାଇପାରେ କିମ୍ବା ଡାଉନ୍ ହେଇପାରେ। ଏଗୁଡ଼ା ହେଲା ଆପଣଙ୍କର ଫର୍ମୁଲା। ଏଥିସହିତ ଆପଣଙ୍କର ପରବର୍ତ୍ତୀ ଯେଉଁ ଭିଡ଼ିଓଟା ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା ଲୌକିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକ ବିବୃତ୍ତି ବା derivation of equation of motion by graphical method। ଅର୍ଥାତ୍ ଆମେ ଯେଉଁ ଡେରିଭେସନ୍ କରିବା ଯେ ଗ୍ରାଫିକାଲ ମେଥଡ଼ ମାଧ୍ୟମରେ ଯେଉଁ ଗତିର ସୂତ୍ର ଗୁଡ଼ା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର ଅଛି, ଯେଉଁଟାକି ଆପଣ V is equal to U plus AT ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ। ଭି ହେଲା velocity, V is equal to U plus AT, S is equal to UT plus half ଏଟିର square. ଏଇ ଯେଉଁ ଏ କ'ଣ ଜାଣିଛନ୍ତି ତ? ଏ ହେଲା ଆପଣ ତ୍ୱରଣ, ଟି ହେଲା ଟାଇମ୍, you ହେଲା ଇନିସିଆଲ୍ ଭ୍ୟାଲୁ, ଭି ହେଲା ଏଟା ଭି ହେଲା ଫାଇନାଲ୍ ଭ୍ୟାଲୁ, ଫାଇନାଲ୍ ଭ୍ୟାଲୁ ମାନେ ଫାଇନାଲ୍ ସ୍ପିଡ଼, ଆଉ ଏସ୍ ହେଲା ଡିଷ୍ଟାନ୍ସ, ହେଲା UT plus half ଏଟିର square. ତାପରେ 2AS is equal to V square minus U square। ଆଉ ଥରେ ମୁଁ ଫର୍ମୁଲା କରିଦେଉଛି, V is equal to U plus AT, S is equal to UT plus half ଏଟିର square, 2AS is equal to V square minus U square। ଏଇ ଯେଉଁ ତିନିଟା ଫର୍ମୁଲା, ଏ ଗତିର ପ୍ରଥମ ଫର୍ମୁଲା, ଇଏ ଦ୍ୱିତୀୟ ଫର୍ମୁଲା, ଇଏ ତୃତୀୟ ଫର୍ମୁଲା। ଏ ତିନିଟା ଫର୍ମୁଲା କାହା ସହିତ କ'ଣ ରିଲେସନ୍ ଅଛି, ତାକୁ ମଧ୍ୟ ଦେଖିବା ଏବଂ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖନ୍ତୁ। ଯେମିତି ଆମେ କିଛି ଜାଗାରେ ଏଟା ହେଲା ବିସ୍ଥାପନ ଯେମିତି ବାହାରିଲା, ଏଟା ଯେମିତି ବେଗ ବାହାରିଲା, ଏଟା ସେମିତି ଆପଣଙ୍କର ଶେଷରେ ଆପଣ କ'ଣ ପାଇଲେ ନା ଆପଣଙ୍କର କ୍ଷେତ୍ରଫଳ ବିସ୍ଥାପନ ପାଇଲେ। ତ ଏଇଭଳି ଆପଣ ଯେଉଁ ଫର୍ମୁଲା ଗୁଡ଼ା ପାଇଲେ, ସେଗୁଡ଼ା ଆପଣ କ'ଣ ପାଇଁ ମାନେ ଡେରିଭେସନ୍ ହେଉଛୁ, ଏ ତିନିଟା ଫର୍ମୁଲା ଆପଣଙ୍କ ପାଇଁ ସବୁବେଳେ ଦରକାର। ଏ ତିନିଟା ଫର୍ମୁଲା ଜାଣିଥିଲେ ବା ଘୋଷି ଦେଇଥିଲେ ଆପଣ ଯେକୌଣସି ମ୍ୟାଥମେଟିକ୍ସ ପଢ଼ିବ ଗତି ସହିତ ଆପଣ କରିପାରିବେ। ଆଉ ଏଇଟା କେମିତି ହେଉଛି ଡେରିଭେସନ୍, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୁଁ ୟାକୁ ବୁଝିବି ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଯେଉଁ ଦେଖୁଛନ୍ତି, ସେ ନେକ୍ସଟ ଭିଡ଼ିଓ ଇଣ୍ଡ ସ୍କ୍ରିନ୍ ଆସୁଛି, ସେଇଟାକୁ ଆପଣ ଚେକ୍ କରନ୍ତୁ। ପୁରା ସୁନ୍ଦର ଭାବେ ବୁଝାଇଛି, ହେଲା। ସେଇଟା ବହୁତ ସୁନ୍ଦର ଭାବେ ବୁଝାଇଛି ଆଉ ବୁଝିପାରିବେ। ଆଉ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଟେଲିଗ୍ରାମ ଗ୍ରୁପ୍ ନିହାତି ଜଏନ୍ କରନ୍ତୁ, କାରଣ ସେଠି PDF ସବୁକିଛି ଆପଣ ସେଠି ଆଭେଲେବଲ୍ ହେବ। ତେଣୁ ଆପଣମାନେ ନିହାତି ସେଠି ଜଏନ୍ କରିବେ ଟେଲିଗ୍ରାମ ଗ୍ରୁପ୍ରେ। Okay, thanks for watching, thank you.